ପାଳନ କରାଯାଉଛି, କ'ଣ ଦେବାକୁ ଚାହୁଁଛନ୍ତି ମେସେଜ ଏବଂ ଲୋକଙ୍କୁ ଯେଉଁ ହେବ ପରିକ୍ରମା ହେବ, ସେଥିରେ ଲୋକଙ୍କୁ କେଉଁଭଳି ଭାବରେ ସଚେତନ କରାଯିବ ବା କ'ଣ ମେସେଜ ଦିଆଯିବ?
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ପ୍ରତିବର୍ଷ ବିଜୟାଦଶମୀ ଉତ୍ସବ ପାଳନ କରାଯାଇଥାଏ। ବିଜୟାଦଶମୀ ଉତ୍ସବ ହେଉଛି ଶକ୍ତି ଆବାହନର ପୂଜା। ତେଣୁ ସମାଜ ଶକ୍ତି ଯଦି ଜାଗ୍ରତ ହେଇକି ଠିଆ ହେବ, ତାହେଲେ ସବୁ ସମସ୍ୟାର ସମାଧାନ ହେବ। ସେଥିପାଇଁ ସାମାଜିକ ଶକ୍ତି ଜାଗରଣ ଦୃଷ୍ଟିକୋଣରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରଚେଷ୍ଟା କରିଆସିଛି। ସେଇ କଥାକୁ ଆଗକୁ ବଢ଼େଇବା, ଇଏ ହେଉଛି ଆଜିର ଦିବସର ଆମର ଉଦ୍ଦେଶ୍ୟ।
ସାର୍, କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ କେମିତି ମେସେଜ ଦେବେ?
କ'ଣ କ'ଣ କାର୍ଯ୍ୟକ୍ରମ ବି ରହିଛି ଆଜି?
ଆଜି ଆମର କାର୍ଯ୍ୟକ୍ରମ ସାଧାରଣତଃ ଶକ୍ତିର ଯେହେତୁ ପୂଜା ହେଉଛି, ଶକ୍ତିର ଆବାହନ ହେଉଛି, ତେଣୁ କିଛି ଶାରୀରିକ ପ୍ରଦର୍ଶନ, ଶକ୍ତିର ପ୍ରଦର୍ଶନ କିଛି ହେବ। ଯେମିତି ଆଗରୁ ଶସ୍ତ୍ର ପୂଜନ ଆମର ହେବ। ଆଗରୁ ସବୁ ଏଇ ବିଜୟାଦଶମୀ ଉତ୍ସବ ଦିନ ସୀମୋଲ୍ଲଙ୍ଘନର କାର୍ଯ୍ୟକ୍ରମ ହେଉଥିଲା, ଶକ୍ତିର ପ୍ରଦର୍ଶନ ହେଉଥିଲା, କାରଣ ଶକ୍ତିର ପୂଜା କରାଯାଏ। ତେଣୁ ଏ ଶକ୍ତି ପୂଜା ମାଧ୍ୟମରେ ଶକ୍ତିର ଆବାହନ କରିବା ଏବଂ ସମାଜ ଶକ୍ତିକୁ ଜାଗ୍ରତ କରି ଠିଆ କରିବା, ଇଏ ହେଉଛି ଏକମାତ୍ର ଲକ୍ଷ୍ୟ, ଉଦ୍ଦେଶ୍ୟ। ସାରା ସମାଜ ସଂଗଠିତ ହେଇକି ଠିଆ ହେଉ। ସଂଗଠିତ ସମାଜ ଏ ସାମର୍ଥ୍ୟ ସମ୍ପନ୍ନ ଭାରତବର୍ଷର ନିର୍ମାଣ କରିପାରିବ। ଆଉ ସାମର୍ଥ୍ୟଶାଳୀ ଭାରତ ଯଦି ନିର୍ମାଣ ହେଲା, ତାହେଲେ ବିଶ୍ୱ କଲ୍ୟାଣର ମାର୍ଗ ପ୍ରଶସ୍ତ ହେବ। ସେ ଦୃଷ୍ଟିକୋଣରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ନିତ୍ୟ ନିୟମିତ କାର୍ଯ୍ୟ କରିଚାଲିଛି ଏବଂ ଏହି ସନ୍ଦେଶ ଆମେ ଏହି ଉତ୍ସବ ମାଧ୍ୟମରେ ସାରା ସମାଜକୁ ଦେଉଛୁ।
ତୁ ପଚାରିଲେ ମୋତେ ଭଲ ଲାଗିବ।
ସାର୍, ଆଜିର ଯେଉଁ ବିଜୟା ଦଶମୀ କାର୍ଯ୍ୟକ୍ରମ ରହିଛି, ସଂଘ ହେଉଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
ବିଜୟା ଦଶମୀ ହେଉଛି ସଂଘର ପ୍ରତିଷ୍ଠା ଦିବସ। 1925 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଡାକ୍ତର କେଶବ ହେଡଗେୱାରଙ୍କ ଦ୍ୱାରା। ସେବେଠୁ ପ୍ରତ୍ୟେକ ବିଜୟା ଦଶମୀରେ ଆମର ଭିନ୍ନ ଭିନ୍ନ ନଗର ଏବଂ ଭିନ୍ନ ଭିନ୍ନ ପ୍ରାନ୍ତରେ କାର୍ଯ୍ୟକ୍ରମ ହୁଏ। କିନ୍ତୁ ତା'ର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯୁବଶକ୍ତିକୁ ଏକାଠି କରିବା ଏବଂ ଯୁବଶକ୍ତିକୁ ସଂଘର ଚିନ୍ତାଧାରାରେ ତାଙ୍କୁ ତାଳରେ ତାଳ ମିଳେଇ, କାନ୍ଧରେ କାନ୍ଧ ମିଳେଇ ସେମାନେ କିପରି ଏକାଠି ହେଇ ଦେଶକୁ ସଂଗଠିତ କରିବେ ଏବଂ ଦେଶକୁ ସୁଦୃଢ଼ ସମୃଦ୍ଧଶାଳୀ କରିବେ, ତା ପାଇଁ ଗୋଟିଏ କାର୍ଯ୍ୟକ୍ରମ ଏଇଟା। ଏବଂ ଏବେ ସାମ୍ପ୍ରତିକ ପରିସ୍ଥିତିରେ ଯେତିକି ଦେଶ ବିରୋଧୀ ଶକ୍ତି ବର୍ତ୍ତମାନ ଦେଶକୁ ଦୁର୍ବଳ କରିବା ପାଇଁ ଲାଗିଛନ୍ତି, ସମାଜକୁ ଆଜି ଭୁବନେଶ୍ୱର ମହାନଗରର ସ୍ୱୟଂସେବକମାନେ ପଥ ସଞ୍ଚଳନ କରି, ଯାହାକୁ ଆପଣ ରୁଟ୍ ମାର୍ଚ୍ଚ କହୁଛନ୍ତି, କରି ଆମର ସାଧାରଣ ବର୍ଗଙ୍କୁ ଜଣେଇବେ ଯେ ଆମେ ସମସ୍ତେ କିପରି ଏକାଠି ହେବା, ଭାରତ ମାତା ପାଇଁ ଜୀବନ ଉତ୍ସର୍ଗ କରିବା ଏବଂ ଭାରତ ମାତା କିପରି ପୁଣି ଥରେ ବିଶ୍ୱଗୁରୁ ହେବ ଏବଂ ଗୋଟେ ସମୃଦ୍ଧଶାଳୀ ଦେଶର ନାଗରିକ ଭାବେ ଆମେ କିପରି ଗର୍ବ ଅନୁଭବ କରିବା, ସେ ପ୍ରକାର ଭାବନା ସୃଷ୍ଟି କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
ନମସ୍ତେ ସଦା ବତ୍ସଲେ ମାତୃଭୂମେ।
ନମସ୍ତେ ସଦା ବତ୍ସଲେ ମାତୃଭୂମେ।
ତ୍ୱୟା ହିନ୍ଦୁଭୂମେ ସୁଖଂ ବର୍ଦ୍ଧିତୋऽହम्।
ତ୍ୱୟା ହିନ୍ଦୁଭୂମେ ସୁଖं ବର୍ଦ୍ଧିତୋऽହम्।
ମହାମଙ୍ଗଲେ ପୁଣ୍ୟଭୂମେ ତ୍ୱଦର୍ଥେ।
ମହାମଙ୍ଗଲେ ପୁଣ୍ୟଭୂମେ ତ୍ୱଦର୍ଥେ।
ପତତ୍ୱେଷ କାୟୋ ନମସ୍ତେ ନମସ୍ତେ।
ପତତ୍ୱେ ସକାୟୋ ନମସ୍ତେ ନମସ୍ତେ।
ପ୍ରଭୋ ଶକ୍ତିମନ୍ ହିନ୍ଦୁରାଷ୍ଟ୍ରାଙ୍ଗଭୂତାନ୍।
ପ୍ରଭୋ ଶକ୍ତିମନ୍ ହିନ୍ଦୁରାଷ୍ଟ୍ରାଙ୍ଗଭୂତା।
ଇମେ ସାଦରं त्वान्नमामो वयम्।
ଇମେ ସାଦରं त्वन्ନମାମो वयम्।
त्वदीयाय कार्याय बद्धा कटीयम्।
त्वदीयाय कार्याय बद्धा कटीयम्।
शुभामासि सन्देहि तत्पूर्तयेत्।
शुभामासि सन्देहि तत्पूर्
कृतन्न शुगं कारयेत्।
स्वयं स्वीकृतन्न सुगं कारयेत्।
समुत्कर्ष निःश्रेयसस्यैकमुग्रम्।
समुत्कर्ष निःश्रेयसस्यैकमुग्रम्।
परं साधनं नाम वीरव्रतम्।
परं साधनं नाम वीरव्रतम्।
तदन्तस्फुरत्वक्षया ध्येयनिष्ठा।
तदन्तस्फुरत्वक्षया ध्येयनिष्ठा।
उदन्त प्रजागर्तु तीव्रानिशम्।
उदन्त प्रजागर्तु तीव्रानिशम्।
विजेत्री जनसंहता कार्यशक्तिर्।
विजेत्री जनसंहता कार्यशक्तिर्।
विधायास्य धर्मस्य संरक्षणम्।
विधायास्य धर्मस्य संरक्षणम्।
परं वै भवन्नेतु मे तत्स्वराष्ट्रम्।
परं वै भवन्नेतु मे तत्स्वराष्ट्रम्।
समर्था भवत्वाशिषा ते वृषम्।
समर्था भवत्वाशिषा ते वृषम्।
भारत माता की जय।
भारत माता की जय। ध्वज प्रणाम। 1 2 3 आरंभ।
ଆରମ ଅଣ ରକ୍ଷ ସ୍ଥଳ ଦଣ୍ଡ ବିଭାଗ ସହ 1 2 3 4। ଏକ ପଦ ବାମ ସ୍ୱର 1 2 ଆରମ ସମ ସ୍ଥିତି 1 2। ତାଡ଼ାସନ ବିଭାଗ ସହ 1 2 3 4। 5 6 7 8। 1 2 3 4। 1 2 3 4। 8।
ସେ ଅଭ୍ୟାସର ଏକ ନମୁନା ଆପଣମାନଙ୍କ ଆଗରେ ପ୍ରସ୍ତୁତ କରୁଛନ୍ତି ସ୍ୱୟଂସେବକମାନେ।
2
ତାଡ଼ାସନର ଅଭ୍ୟାସ।
3
ଏ ଉତ୍କଟାସନ।
4।
ଉତ୍କଟାସନରେ ମେରୁଦଣ୍ଡର ଆଣ୍ଠୁର ଉପଶମ ହେବା ସହିତ
5 6।
ସୁସ୍ଥ ରହିଥାଏ।
8।
ଶରୀର ମାଧ୍ୟମ ଖଳଧର୍ମ ସାଧନମ।
ମହାବୀରାସନ ବିଭାଗ ସହ 1, 2, 3,
ମହାବୀରାସନ।
4।
ଅଷ୍ଟାଙ୍ଗ ଯୋଗର ଆସନ ହେଉଛି ଗୋଟେ ଅଙ୍ଗ।
5,
ସୁସ୍ଥ ଶରୀରେ ସୁସ୍ଥ ମନ, ସୁସ୍ଥ ମନରେ ସୁସ୍ଥ ବିଚାର,
6,
ସୁସ୍ଥ ବିଚାରରେ ସୁସ୍ଥ ସଂକଳ୍ପ।
7, 8, 1।
ମହାବୀର ଆସନ।
2,
ମେରୁଦଣ୍ଡର ଏବଂ ଆଣ୍ଠୁର ଏବଂ ଜଙ୍ଘ ମାଂସପେଶୀକୁ ମଜବୁତ କରିବା ପାଇଁ ଏକ ଉତ୍କୃଷ୍ଟ ଆସନ।
3, 4। 5,
ମାଂସପେଶୀ ସଶକ୍ତ ହେଲେ କର୍ମ କରିବାର କୌଶଳ, କର୍ମ କରିବାର ସାମର୍ଥ୍ୟ ବୃଦ୍ଧି ପାଇଥାଏ।
6, 7, 8। ତ୍ରିକୋଣାସନ ବିଭାଗ ସହ 1।
ପ୍ରତ୍ୟେକ ଦିନ 1 ଘଣ୍ଟାର ଶାଖାରେ
2,
ଯେଉଁ ସମୟ ସାରଣୀ ବଣ୍ଟା ଯାଇଥାଏ, ସେଥିରେ ଶାରୀରିକ ଏବଂ ବୌଦ୍ଧିକ, ଶାରୀରିକର ସୁସ୍ଥତା ବିକାଶ ସହିତ ମାନସିକ ବିକାଶ, ଇଏ ତାର ଏକ ସାମାନ୍ୟ ପ୍ରଦର୍ଶନ।
3, 4, 5,
ତ୍ରିକୋଣାସନ।
6,
ଜଙ୍ଘର ମାଂସପେଶୀ ପାର୍ଶ୍ୱସ୍ଥିକୁ ସୁଦୃଢ଼ ସଶକ୍ତ କରିବା ପାଇଁ ଏକ ଉତ୍କୃଷ୍ଟ ବ୍ୟାୟାମ
7, 8, 1,
ଆସନ।
2,
ବାମ ପାର୍ଶ୍ୱ ତ୍ରିକୋଣାସନ, ଦକ୍ଷିଣ ପାର୍ଶ୍ୱସ୍ଥିରେ ବାୟୁ ସଂକୋଚନ ପ୍ରସାରଣ, ସ୍କନ୍ଧର ସଞ୍ଚାଳନ।
3, 4, 5, 6, 7, 8। ବୀରଭଦ୍ରାସନ ପ୍ରକାର 1 ବିଭାଗ ସହ 1।
ବୀରଭଦ୍ରାସନ ପ୍ରକାର 1।
2, 3, 4।
ସମ୍ପୂର୍ଣ୍ଣ ଶରୀରର ପ୍ରସାରଣ, ଟ୍ରାକ୍ସନ କହୁଛୁ, ଏକ ଟ୍ରାକ୍ସନର ମଧ୍ୟ କ୍ଷୁଦ୍ର ରୂପ।
5, 6, 7,
ସମ୍ପୂର୍ଣ୍ଣ ଶରୀରକୁ
8,
ଟାଣିବା ସହିତ ଶରୀର ଭିତରେ ଥିବା ସାମାନ୍ୟ ବାୟୁ ଯାହାକି ଶରୀରକୁ ଅସୁସ୍ଥ କରିଥାଏ, ତାହାକୁ ଅପଚୟ କରିବା, ଦୂରେଇ ଦେବା ପାଇଁ ଏକ ଅଭ୍ୟାସ।
1, 2, 3, 4।
ମେରୁଦଣ୍ଡର ବ୍ୟାୟାମ।
5, 6, 7।
ବୀରଭଦ୍ରାସନ ପ୍ରକାର 1।
8। वीरभद्रासन प्रकार 2 विभाग सह 1, 2, 3, 4।
ଭୂମି ସେ ସମାନ୍ତର କରି ସ୍କନ୍ଧର ସଞ୍ଚାଳନ, ଦୁଇ ପଟକୁ ଟ୍ରାକ୍ସନ ଭଳିଆ ଟଣାଯାଉଛି ଶରୀରକୁ।
5, 6,
ମେରୁଦଣ୍ଡକୁ ଉପଶମ ମିଳିବା ସହିତ
7, 8, 1,
ଯେଉଁମାନଙ୍କର ବ୍ୟାକ୍ ପେନ୍ ହେଇଥାଏ,
2, 3,
ଯେଉଁମାନଙ୍କର ମାଂସପେଶୀରେ ଦ୍ୱାରା ବାୟୁମୁକ୍ତ ହେଇଯାଏ।
6, 7, 8। ଆରମ। 1, 2, ଅଣ ରକ୍ଷ ଏକ ବଲ ଦକ୍ଷିଣ ସର। ଭୁଜଦଣ୍ଡ ବିଭାଗ ସହ 1, 2, 3, 4। ଆରମ।
ଗଣ ଦକ୍ଷିଣ।
ଦଣ୍ଡ ବ୍ୟାୟାମ ଯୋଗ ସ୍ଥିତି ବିଭାଗ ସହ 1, 2। ବ୍ୟାୟାମ ଯୋଗ ପ୍ରକାର 1 କୁରୁ। ବ୍ୟାୟାମ ଯୋଗ ପ୍ରକାର 2 କୁରୁ। ବ୍ୟାୟାମ ଯୋଗ ପ୍ରକାର 3 କୁରୁ। ଗଣ ଉପବିଶ। ବ୍ୟାୟାମ ଯୋଗ ପ୍ରକାର 4 କୁରୁ।
ସାମୂହିକ ବ୍ୟାୟାମର ଅଭ୍ୟାସ, ଏକ ମନ, ଏକ ତନ, ଏକ ବିଚାର ଆଗକୁ ବଢ଼ିବାର ଏକ ପ୍ରୟାସ। ଉପବିଷ୍ଟ ବ୍ୟାୟାମ। ଏକ ଜୀବନ, ସଂଘମୟ ଜୀବନ।
11, 12, 13, 14, 15, ସ୍ତବ। ଗଣ ଉତ୍ତିଷ୍ଠ। ଭୁଜଦଣ୍ଡ ବିଭାଗ ସହ 1, 2, ଆରମ୍ଭ।
ଗଣ ଦକ୍ଷିଣ, ଗଣ ଅର୍ଦ୍ଧ ବୃତ୍ତ, ଗଣ ପ୍ରଚଲ। ଗଣ ମିତ୍ର କଲ। କେନ୍ଦ୍ର ୟୁଜ, ଏ ପୁରା ୟୁଜ। ଆଗକୁ ଆଗକୁ ଘୁଞ୍ଚିଯିବା, ଆଗକୁ ଆଗକୁ ପଳେଇବା।
ଶଙ୍ଖାସ ଗୋମୁଖାସ ନମାନକ ଗୋମୁଖାଃ। ଗୀତାର ଏହି ଶ୍ଲୋକ ମହାଭାରତୀୟ ଯୁଗରୁ
ଗଣ ସ୍ତ।
ଭାରତୀୟ ସଂସ୍କୃତିରେ ଘୋଷନାଦର ପରମ୍ପରା ରହିଆସିଛି।
ଅର୍ଦ୍ଧ ବୃତ୍ତ। ଆରମ୍ଭ। ସ୍ୱସ୍ଥ।
ଭାରତୀୟ ରଚନା ଶୈଳୀରେ ଏ ପ୍ରାଙ୍ଗଣିକ ବାଦ୍ୟର ଅଭ୍ୟାସ ସଂଘର ସ୍ୱୟଂସେବକମାନେ ପ୍ରତିଦିନ ଶାଖାରେ ଅଭ୍ୟାସ କରିଥାନ୍ତି। ଯଥା ଶିଖା ମୟୂରାଣାମ, ଯେମିତି ମୟୂରମାନଙ୍କର ମସ୍ତକରେ ଶିଖା ଅତ୍ୟନ୍ତ ଶୋଭାବର୍ଦ୍ଧନ କରିଥାଏ, ସଂଘର ଶାରୀରିକ ଅଭ୍ୟାସକୁ, ଶାରୀରିକ କାର୍ଯ୍ୟକ୍ରମକୁ ଅଧିକ ସୌନ୍ଦର୍ଯ୍ୟ ରୂପମୟ କରିବା ପାଇଁ, ମାଧୁର୍ଯ୍ୟମୟ କରିବା ପାଇଁ ଏ ଘୋଷ ବାଦ୍ୟର ଆବଶ୍ୟକତା ରହିଛି। ଭାରତୀୟ ରଚନା ଏକ ତାଳ ରଚନା କିରଣ, କେରବା ତାଳର ରଚନା। ବିଭିନ୍ନ ପ୍ରଦର୍ଶନ କରିବା, ବିଭିନ୍ନ ଫର୍ମେସନ, ବିଭିନ୍ନ ଆକୃତିକୁ ପାଦର ତାଳେ ତାଳେ, ବାଦ୍ୟର ତାଳେ ତାଳେ ଆଗକୁ ବଢ଼ିବାର ଅଭ୍ୟାସ। ଆଗରେ ଚାଲୁଛନ୍ତି ଘୋଷ ପ୍ରମୁଖ, ହାତରେ ଅଛି ଘୋଷ ଦଣ୍ଡ। ଘୋଷ ଦଣ୍ଡର ନିର୍ଦ୍ଦେଶନରେ ସମସ୍ତ ବାଦ୍ୟର ପରିବର୍ତ୍ତନ, ବିଭବର ପରିବର୍ତ୍ତନ, ରଚନା ପରିବର୍ତ୍ତନ ଏସବୁ ହୋଇଥାଏ। ପୁନଶ୍ଚ ପୂର୍ବତନ ବିଭବକୁ ଫେରୁଛନ୍ତି। ଆଗରେ ଆନକ ବାହିନୀ, ପଛରେ ଶଙ୍ଖ। ଶଙ୍ଖକୁ ଆମେ ଇଂରାଜୀରେ ବିଗଲ କହୁଛୁ, ଯାହାକି ସାମରିକ ଅଭ୍ୟାସରେ ସୈନିକମାନେ ମଧ୍ୟ ଅଭ୍ୟାସ କରନ୍ତି। ସଂସ୍କୃତରେ ତାକୁ ଆମେ ଶଙ୍ଖ କହୁଛୁ, ସଂଘର ଭାଷାରେ, ସଂଘର ଶବ୍ଦରେ। ପୁନଶ୍ଚ ପରବର୍ତ୍ତୀ ବିଭବ। ରଚନା ଶ୍ରୀରାମ ବାଜୁଛି, ଶ୍ରୀରାମ ମାନକରେ। ମଣ୍ଡଳ ରଚନା। ବାଦନାନ୍ତର ବାଦ୍ୟର ପରିବର୍ତ୍ତନ।
ବିହର ପରିବର୍ତ୍ତନ। ଶଙ୍ଖର ଘୋଷ ବାଦ୍ୟରେ ଏ ପ୍ରାଙ୍ଗଣୀୟ ବାଦ୍ୟ ହୋଇଥିବାରୁ ଏଥିରେ ଆନକ, ଶଙ୍ଖ, ବଂଶୀ, ତୂର୍ଯ୍ୟ, ନାଗାଙ୍ଗ, ଗୋମୁଖ, ମହାଶଙ୍ଖ ଆଦି ବିଭିନ୍ନ ବାଦ୍ୟର ସଂଯୋଗ କରାଯାଇଛି। ସଂଘର ପ୍ରାରମ୍ଭରେ ବିଭିନ୍ନ ସୈନିକ ବାଦ୍ୟ, ସାମରିକ ବାଦ୍ୟ ଅଭ୍ୟାସ କରୁଥିଲେ ରଚନାର। ପରେ ପରେ ସଂଘର କାର୍ଯ୍ୟକର୍ତ୍ତାମାନଙ୍କର ପ୍ରୟାସରେ, ସ୍ୱୟଂସେବକମାନଙ୍କର ପ୍ରଚେଷ୍ଟାରେ ସଂଘର କଳେବର, ଘୋଷର କଳେବର ଆଜି ଭାରତ ବର୍ଷରେ ବହୁ ଉର୍ଦ୍ଧ୍ୱରେ। ବର୍ତ୍ତମାନ ଘୋଷର ପ୍ରଦର୍ଶନ ସମାପ୍ତ ଆଡ଼କୁ ଆଗ୍ରହ କରୁଛି। ପରବର୍ତ୍ତୀ ପ୍ରଦର୍ଶନ।
ଚାଲ। ମିତ୍ର କଲ। ଗଣସ୍ତ ରମ ଗଣ ଦକ୍ଷ ଗଣ ଉପବିଶ।
ଓ ଶାନ୍ତିର ବାର୍ତ୍ତା ଦେଉଥିବା ଏହି ପବିତ୍ର ଉତ୍ସବ ଭାରତର ଅନେକ ଲୋକୋତ୍ସବ ମଧ୍ୟରୁ ଏକ ମହତ୍ୱପୂର୍ଣ୍ଣ ପର୍ବ ଅଟେ। ଏହା ଇତିହାସରେ ଅନେକ ପ୍ରକାର ମହତ୍ୱପୂର୍ଣ୍ଣ ଘଟଣାବଳୀର ମଧ୍ୟ ମୂକସାକ୍ଷୀ ଅଟେ। 1925 ମସିହାରେ ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟ ମଧ୍ୟ ଏହି ପବିତ୍ର ଦିବସରେ ପ୍ରାରମ୍ଭ ହୋଇଥିଲା। ପ୍ରତ୍ୟେକ ବର୍ଷ ପରି ଭାରତର ବିଭିନ୍ନ ପ୍ରାନ୍ତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନେ ଏହି ପବିତ୍ର ଉତ୍ସବକୁ ପାଳନ କରିଥାନ୍ତି। ଆଜି ଭୁବନେଶ୍ୱର ମହାନଗର ତରଫରୁ ଜାଗମରାର ଏହି ପ୍ରାଙ୍ଗଣରେ ଆମ ଗହଣରେ ଉପସ୍ଥିତ ଥିବା ଭୁବନେଶ୍ୱର ମହାନଗରର ବୁଦ୍ଧିଜୀବୀ ସମୂହ, ମଞ୍ଚାସୀନ ଆଦରଣୀୟ ଅତିଥି ବୃନ୍ଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରେଣ୍ୟ ଅଧିକାରୀ ଏବଂ କାର୍ଯ୍ୟକର୍ତ୍ତା ବୃନ୍ଦ ଏବଂ ମୋର ଆତ୍ମୀୟ ସ୍ୱୟଂସେବକ ଭାଇମାନଙ୍କୁ ମୁଁ ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ଆମ ଗହଣରେ ମଞ୍ଚରେ ଉପସ୍ଥିତ ଥିବା ସମ୍ମାନନୀୟ ଅତିଥିମାନଙ୍କର ମୁଁ ପରିଚୟ ପ୍ରଦାନ କରୁଛି। ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ପୁରୀ ବିଭାଗର ମାନନୀୟ ବିଭାଗ ସଂଘଚାଳକ ମହୋଦୟ ଶ୍ରୀଯୁକ୍ତ ବୈକୁଣ୍ଠନାଥ ସାହୁ। ଶ୍ରୀଯୁକ୍ତ ବୈକୁଣ୍ଠନାଥ ସାହୁ ଆନ୍ଧ୍ରା ବ୍ୟାଙ୍କରୁ ରିଟାୟାର ହେଲା ପରେ, ଅବସରପ୍ରାପ୍ତ କଲା ପରେ ସମ୍ପୂର୍ଣ୍ଣ ସମୟ ସଂଘର କାର୍ଯ୍ୟକୁ ଅଗ୍ରସର କରିବା ପାଇଁ ଏକ ପ୍ରମୁଖ ଭୂମିକା ନେଉଛନ୍ତି ଏବଂ ଏହା ପୂର୍ବରୁ ଅନେକ ପ୍ରକାର ଭୂମିକାରେ ସେ ସଂଘର କାର୍ଯ୍ୟକୁ ମାର୍ଗଦର୍ଶନ କରାଇଥିଲେ। ତାଙ୍କର ବାମ ପାର୍ଶ୍ୱରେ କୁମାର ପତି ମହୋଦୟ, ଡକ୍ଟର ବସନ୍ତ ପତି ସମ୍ ହସ୍ପିଟାଲରେ ପ୍ରଫେସର ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ମାର୍ଗଦର୍ଶନରେ ଭୁବନେଶ୍ୱର ମହାନଗରର ସଂଘ କାର୍ଯ୍ୟ ଆଗକୁ ବଢ଼ାଉଛି। ତାଙ୍କ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ବ୍ରଜକିଶୋର ମହାପାତ୍ର ମହୋଦୟ। ଆଜ୍ଞା ଜଣେ ପ୍ରସିଦ୍ଧ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ 1982 ମସିହାରୁ କାର୍ଯ୍ୟରତ ଅଛନ୍ତି। ରେଭେନ୍ସା କଲେଜ ସ୍କୁଲରୁ ପାସ୍ ଆଉଟ୍ ପରେ ତାପରେ ସେ ଯେତେବେଳେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲେ, କେବଳ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବେ ନୁହେଁ, ସମାଜସେବୀ ଭାବରେ ମଧ୍ୟ ଅନେକ ପ୍ରକାର କାର୍ଯ୍ୟ ସେ କରୁଛନ୍ତି ଭୁବନେଶ୍ୱରରେ। ଏବଂ ତାଙ୍କର ବାମ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆଜିର ଏହି ଉତ୍ସବର ମୁଖ୍ୟ ବକ୍ତା ଏବଂ ଆମର ପୂର୍ବ କ୍ଷେତ୍ରର ଆଦରଣୀୟ କ୍ଷେତ୍ର କାର୍ଯ୍ୟବାହ ମହୋଦୟ ଶ୍ରୀଯୁକ୍ତ ଗୋପାଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ଆଜ୍ଞା ଆମର ଯେଉଁ କ୍ଷେତ୍ରର ରଚନା ଅଛି, ଓଡ଼ିଶାର ପୂର୍ବ ପ୍ରାନ୍ତ, ପଶ୍ଚିମ ପ୍ରାନ୍ତ, ପଶ୍ଚିମବଙ୍ଗାଳ ଉତ୍ତର ଏବଂ ଦକ୍ଷିଣ ପ୍ରାନ୍ତ, ଆଣ୍ଡାମାନ ନିକୋବର ଏବଂ ସିକ୍କିମ, ଏହି ଚାରୋଟି ଯାକ ଯେଉଁ କ୍ଷେତ୍ର ଅଛି ତାର କ୍ଷେତ୍ର କାର୍ଯ୍ୟବାହ ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ ତାଙ୍କର ମାର୍ଗଦର୍ଶନରେ କ୍ଷେତ୍ରର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟ ଅଗ୍ରସର ହେଉଛି। ଏଠାରେ ଆମକୁ ଏହି ପଡ଼ିଆରେ ଆମକୁ ସହାୟତା କରିଥିବାରୁ ମୁଁ ଖଣ୍ଡଗିରି କ୍ରିକେଟ ଆସୋସିଏସନର ଭାଇମାନଙ୍କୁ ହୃଦୟରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏଠାରେ ସ୍ଥାନୀୟ ଜନସମୂହ ଆମକୁ ଯେଉଁ ସହାୟତା କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି। ଆମକୁ ଏହି କାର୍ଯ୍ୟକ୍ରମରେ ପ୍ରଶାସନ ବିଭାଗ ତରଫରୁ ମଧ୍ୟ ଯେଉଁ ସହାୟତା ମିଳୁଛି, ସେଥିପାଇଁ ମଧ୍ୟ ଭୁବନେଶ୍ୱର ପ୍ରଶାସନକୁ ମଧ୍ୟ ମୁଁ ହୃଦୟ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ବର୍ତ୍ତମାନ ମୁଁ ଆଜିର ସଭାର ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ବ୍ରଜକିଶୋର ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଭାଷଣ ରଖିବେ ଏବଂ ତାହାପରେ ଆମର ଅମୃତ ବଚନ ବ୍ୟକ୍ତିଗତ ପରେ ଗୀତ ପରେ ଆମର କୀର୍ତ୍ତନ ହେବ। ଆପଣଙ୍କୁ ବିଷୟ
ମହାନଗର ସଂଘ ଶ୍ରୀଯୁକ୍ତ ବୈକୁଣ୍ଠନାଥ ସାହୁ, ପୁରୀ ବିଭାଗୀୟ ସଂଘ ଚାଳକ, ଉପସ୍ଥିତ ରାଷ୍ଟ୍ରୀୟ ସ୍ୱୟଂ ଭାଇ ଭଉଣୀମାନେ, ଆଜିର ପବିତ୍ର ବିଜୟା ଦଶମୀରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଟିକେ ବୈଠକ କହିବେ ଆପଣ? ଟିକେ ବୈଠକ ଯିବେ ତ 8ଟା ବେଳକୁ ଅଛି, 7ଟା ବେଳକୁ।
ଆମନ୍ତ୍ରିତ କରିଥିବାରୁ ମୋର କିଛି ଥଟ୍ ସେୟାର କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂ ସଂଘର ଯେଉଁମାନେ କାର୍ଯ୍ୟକ୍ରମ ଅଛନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଆଜି ଯାହା ମୁଁ ଯଦି ନ କହିବି, ଗୋଟେ ଭାରତର ନାଗଲ ଯେଉଁମାନେ ମାନେ ୱେଷ୍ଟର୍ଣ୍ଣ ୱାର୍ଲଡ ବା ଡେଭଲପ୍ କଣ୍ଟ୍ରି, ତାଙ୍କର ମାନେ ଇକୋନୋମିର ଯେଉଁ ଅଭିବୃଦ୍ଧି, ଯଦି ତାକୁ ଆମେ ଆଟଲିଷ୍ଟ 1000 2000 ବର୍ଷ ତଳକୁ ନେଇଯିବା, ଭାରତବର୍ଷ ଯେତେବେଳେ ମାନେ କଲଚର, ସଂସ୍କୃତି, ସଭ୍ୟତାରେ ଗୋଟେ ଶିଖର ଦେଶ, ଶିଖରତମ ଥିଲା, ସେତେବେଳେ ୟୁରୋପରେ ଯେଉଁମାନେ ବସବାସ କରୁଥିଲେ, ସେମାନେ ପ୍ରାୟ ନୋମାଡ଼ ଥିଲେ।
ପଚାରୁଥିଲେ ସେ ବାଇଟ୍ ଟିକେ ଦେବ। ଆଜ୍ଞାଙ୍କୁ ଦେଇପାରିବ?
ତାଙ୍କର ଏତେ ମାନେ କଲଚରାଲି ତାଙ୍କର ଡେଭଲପମେଣ୍ଟ ହେଇନଥିଲା। ସେବେଠୁ ମାନେ ଭାରତର ସଂସ୍କୃତି, ଭାରତ ମାନେ ଯେଉଁ ଆମ ଉପଖଣ୍ଡ, ସେ ସଂସ୍କୃତିର ପ୍ରଭାବ ଏତେ ଥିଲା ଯେ ବହୁତ ଦୂର ଦେଶରୁ ଲୋକମାନେ ଆସି ଏଠି ପଢ଼ାପଢ଼ି କରୁଥିଲେ, ଅଧ୍ୟୟନ କରୁଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ପାରଦର୍ଶିକତା ଥିଲା ଲୋକମାନଙ୍କର, କ୍ରିୟା ପଢ଼ାଉଥିଲେ, ତାକୁ ନେଇ ତାଙ୍କ ଦେଶମାନଙ୍କୁ ଯାଉଥିଲେ। କିନ୍ତୁ ସମୟ ଚକ୍ରକ୍ରମେ ପ୍ରାୟ 1000 ବର୍ଷ ଧରି ମାନେ ଆମର ଯେଉଁ ଫରେନ୍ ଇନଭେଡର୍ସ କୁହନ୍ତୁ, ଯାହା କୁହନ୍ତୁ, ଆମର ନିଜସ୍ୱ ଯେଉଁ ଥିଲା, ଆମର ଯେଉଁ ନିଜର ଯେଉଁ ଦକ୍ଷତା ଥିଲା, ତାହା ସେତେ ପ୍ରକାର ପରିପ୍ରକାଶ ହେଲା ନାହିଁ। ଏବଂ ପର୍ଟିକୁଲାରଲି ଯେଉଁ ବ୍ରିଟିଶ ପିରିୟଡ଼ରେ ଯେଉଁ ଆମକୁ 200 ବର୍ଷ ଧରି ପରାଧୀନ ହୋଇ ରହିବାକୁ ପଡ଼ିଲା, ତ ଆସ୍ତେ ଆସ୍ତେ ଆମେ ସଂସ୍କୃତିର ସବୁ ଜିନିଷ ପ୍ରାୟ ଭୁଲି ବାଲି ଗଲୁ। ତ ନୂଆ ପଢ଼ାଟା କିଛି ଖରାପ କଥା ନୁହଁ, କିନ୍ତୁ ପୁରୁଣା ଜିନିଷକୁ ଛାଡ଼ିକି କେବଳ ନୂଆ ପଛରେ ଧାଇଁବାଟା, ସେଇଟା ହେଉଛି ଗୋଟେ ଚିନ୍ତାର ବିଷୟ, ଯେଉଁଟାକି ଆଜିକାଲିକା ମାନେ ଗତ 10 ବର୍ଷ ଯଦି ନିଆଯାଏ, ତାହେଲେ ସେଇଟା ଆହୁରି ବେଶୀ ମାନେ ବେଶୀ ତାର ପ୍ରଭାବ ଦେଖିବାକୁ ମିଳୁଛି। ଆଜିକାଲି ପିଲାମାନେ ବିଜୟା ଦଶମୀ କ'ଣ, ଦୀପାବଳି କ'ଣ, ରଜ କ'ଣ ଜାଣିବା ପୂର୍ବରୁ ଭାଲେଣ୍ଟାଇନ୍ସ ଡେ, ଫାଦର୍ସ ଡେ, ଏଇ ମୁଁ ମୋର ଭାଲେଣ୍ଟାଇନ୍ ଡେ କୁହନ୍ତୁ, ଫାଦର୍ସ ଡେ କୁହନ୍ତୁ, ମଦର୍ସ ଡେ ପାଇଁ କିଛି ମୋର ମାନେ ତାର ମାନେ ମୁଁ ବିରୋଧାଭାସ ନୁହଁ, କିନ୍ତୁ ଆମ ସଂସ୍କୃତିକୁ ନ ଜାଣିକି, ଆମ ସଂସ୍କୃତି ନ କରିକି ଯଦି ଆମେ କେବଳ ୱେଷ୍ଟର୍ଣ୍ଣ ଇଏରେ ଖାଲି ମାନେ କ'ଣ ତାକୁ ଅନୁକରଣ କରିବା ପାଇଁ ବା ଆମେ ସେଇ ଗୋଟେ ଯେଉଁ ର୍ୟାଟ୍ ରେସ୍ରେ ଯିବା, ସେଇଟା ହିଁ ଟିକେ ବର୍ତ୍ତମାନ ଚିନ୍ତାର ବିଷୟ ଏବଂ ଦୁଃଖର ବିଷୟ। ଆମର ଐତିହ୍ୟ ସଂସ୍କୃତି ଯଦି ଆପଣ କେବେ କେହି ଜାଣିଥାନ୍ତି ବା ଜାଣିଥାନ୍ତି, ଆମେ କହୁ ଜାପାନରେ ତାଙ୍କର ରୋଡ଼ରେ ଆପଣ କିଲୋମିଟର କିଲୋମିଟର ଯଦି ଯିବେ, ଗୋଟାଏ କାଗଜ ଖଣ୍ଡି ବି ଆପଣ ପାଇବେନି, କାଗଜ ମାନେ ଗୋଟେ ଛୋଟ ମଇଳାଟେ ପାଇବେନି। ଆପଣ ଖୋଜିବାକୁ ପଡ଼ିବ, ମାନେ ଭର୍ଚୁଆଲି ଗୋଟେ ଯେଉଁ ଆମର କୁହନ୍ତି ମ୍ୟାଗ୍ନିଫାଇଂ ଗ୍ଲାସ୍ ଦେଇ ଦେଖିବାକୁ ପଡ଼ିବ। ତାର କାରଣ କ'ଣ ନା ସେ ଜାତିର ଗୋଟେ ତାଙ୍କର ଅଛି ଯେ ଆମେ ଆମ ଦେଶକୁ, ଆମ ଜାଗାକୁ ସଫା ରଖିବା। ଆମେ କ'ଣ ବର୍ତ୍ତମାନ ସ୍ୱଚ୍ଛ ଭାରତରେ ଗୋଟେ ଏବେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛେ, କିଛି କରିବାକୁ ଚେଷ୍ଟା କରୁଛେ, କିନ୍ତୁ ସେଇ ଯେଉଁ ଗୋଟେ ଭିତର ଅନ୍ତର୍ନିହିତ ଜିନିଷ ରଖିବା କଥା ଯେ ଆମେ କରିବାକୁ ଚାହୁଁଛୁ, ଆମ ଦେଶ ପାଇଁ କିଛି କରିବାକୁ ଚାହୁଁଛୁ, ସେଇଟା ହେବା କଥା ଆମର ପ୍ରଥମ ଇଏ।
ଅନ୍ୟ ଯେକୌଣସି ଧର୍ମ ହଉ, ଯିଏ ଯେଉଁ ଧର୍ମରେ ବିଶ୍ୱାସ କରନ୍ତୁ ନା କାହିଁକି, ଯିଏ ଯେଉଁ ଭାଷାରେ ନିଜକୁ ଇଏ କରନ୍ତୁ ନା କାହିଁକି, ଯାହାର ଯେଉଁ ପ୍ରକାର ମାନେ କଲଚର ଥାଉ ନା କାହିଁକି, ଆମେ ସବୁ ପ୍ରଥମେ ଭାରତୀୟ ଏବଂ ଭାରତୀୟ ଆମର ଯେଉଁ ସଂସ୍କୃତି ପରମ୍ପରା, ତାର ଯେଉଁ ଐତିହ୍ୟ, ତାର ଯେଉଁ ମାନ୍ୟତା ଅଛି, ତା ସହିତ ଯଦି ଆମେ ବାହାର ଦୁନିଆରୁ କିଛି ଉପକରଣ ଜିନିଷ ଅଛି ଆଡ଼୍ କରୁଛନ୍ତି, ତ ସେଇଭଳିଆ ଆମେ ଭଲ ଜିନିଷକୁ ନେବା, କିନ୍ତୁ ଆମଟାକୁ ଯେ ଛାଡ଼ିକି ଆମେ ଅନ୍ୟଟାକୁ ଇଏ କରିବା, ସେଇଟା ଆମର ମୁଁ ଭାବୁଛି ଚିନ୍ତା କରିବା କଥା। ପର୍ଟିକୁଲାରଲି ଯେଉଁମାନେ ବର୍ତ୍ତମାନ ଏକଦମ ୟଙ୍ଗ ଏଜ୍ ଅଛନ୍ତି, 10 ବର୍ଷରୁ 5 ବର୍ଷରୁ 15, 20, 25 ବର୍ଷ ଭାଇ ଭଉଣୀ ଅଛନ୍ତି ସବୁ ପିଲାମାନେ, ଯୁବକ ଯୁବତୀମାନେ, ତାଙ୍କ ପାଇଁ ଏଇଟା ଆମର ରହିବା କଥା ଯେ ଆମେ ଆମର ଯେଉଁଟା ମାନେ ଯେଉଁଟା ଐତିହ୍ୟ, ଆମର ଯେଉଁଟା ମାନେ ଆମେ ଯେଉଁଟାକୁ କେବେ ଗୌରବ କରୁଥିଲେ, ତାର ଜିନିଷକୁ ନେଇକି ଯଦି ଆମେ ଆଗକୁ ଯିବା, ନିଶ୍ଚୟ ଆମେ ଗୋଟେ ମହାନ ଦେଶରେ ପରିଣତ ହେବା। ଇଏ ତ ଗଲା ସାଂସ୍କୃତିକ ଏବଂ କଲଚରାଲ ଆମର ଇଏ କଲେ। ଯଦି ଅର୍ଥନୈତିକ ଯିବା, ଓଡ଼ିଶା ଗୋଟେ ସମୟରେ ତାର ବହିର୍ବାଣିଜ୍ୟ ବା ଆମେ ଯେଉଁ କହୁଛେ ଆମର ସାଧବ ପୁଅମାନେ ଯାଇକି ବୋଇତ ବାଣିଜ୍ୟ କରୁଥିଲେ, ମାନେ ଟ୍ରେଡିଂ, ମାନେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ବର୍ତ୍ତମାନ ଯେଉଁ ଆମେ କହୁଛେ, ସେଇଟା ବହୁତ ଆଗରୁ ଥିଲା ଓଡ଼ିଶା। ସେତେବେଳକୁ ଅନ୍ୟ ଜାଗାରେ ବହୁତ କମ୍ କମ୍ ଥିଲା। ଆଉ ସେତେବେଳେ ଯେଉଁ ମାନେ ଅର୍ଥ ବା ଇକୋନୋମି କଣ୍ଡିସନ ଥିଲା, ତାର ଆମର ଅଛି ବିଭିନ୍ନ ମନ୍ଦିର। ଏଇ ମନ୍ଦିର ଯେଉଁ ହେଇଛି, ଗୋଟେ ଜାତି, ଗୋଟେ ଯଦି ଗୋଟେ ପ୍ରାନ୍ତ ତାର ଇକୋନୋମି ଅଭିବୃଦ୍ଧି ନଥାଏ, ତାର ଯଦି ସ୍ୱଚ୍ଛଳ ନଥିବ, ଏଇଭଳିଆ ମନ୍ଦିର ଭାସ୍କର୍ଯ୍ୟ ହେବା ସମ୍ଭବ ନୁହେଁ। ଚିତ୍ର କଳା ସବୁ ଉନ୍ନତି କରେ ଯେତେବେଳେ ଅର୍ଥନୈତିକ ସମୃଦ୍ଧି ଥାଏ, ଇକୋନୋମିକ ପ୍ରସ୍ପରିଟି ଥାଏ। ତେଣୁ ଇକୋନୋମିକ ପ୍ରସ୍ପରିଟିଟା ନିହାତି ଦରକାର। ଆଉ ବର୍ତ୍ତମାନ ଯେଉଁଟା ଆମେ କହୁଛେ ଯେ ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ହେଇଯାଇଛି, ତାର ମାନେ ଅର୍ଥନୈତିକ ଏତେ ଇଏ ନାହିଁ, ସେଇଟାକୁ ଆମେ ଦେଖିବାକୁ ପଡ଼ିବ ଯେ କ'ଣ କଲେ ଆମର ଆଗକୁ ଯିବ। ଆମେ ଯଦି ଆମର ନିଜର ଯେଉଁ ଯେମିତି ଅଛି ଖଣିଜ ପଦାର୍ଥ ଅଛି, ଅନ୍ୟ ଯେଉଁ ଆମର ନ୍ୟାଚୁରାଲ ରିସୋର୍ସେସ୍ ଅଛି, ତାକୁ ଯଦି ଆମେ ଠିକ୍ ଭାବେ ବିନିଯୋଗ କରିପାରିବା, ତାକୁ ଇଏ କରିପାରିବା, ତାହେଲେ ନିଶ୍ଚୟ ଓଡ଼ିଶା, ଭାରତ, ଓଡ଼ିଶା ତା ସଙ୍ଗେ ଭାରତ ମଧ୍ୟ ଆହୁରି ଉପରକୁ ଯିବ। କଥା ଉଠୁଛି ଯେ ଆଜି ମାନେ ବର୍ତ୍ତମାନର ସମୟରେ ଆମେ ଦେଖୁଛେ, ବର୍ତ୍ତମାନ ଗୋଟେ ଇକୋନୋମି ଯେଉଁ ଅଛି, ଅଭିବୃଦ୍ଧି ଏତେ କମି ଯାଉଛି ବୋଲି କୁହାହେଉଛି, ଅନଏମ୍ପ୍ଲୟମେଣ୍ଟ ହେଉଛି, ବେକାରୀ ବଢ଼ିଛି, ଏସବୁ ହେଉଛି। ସେଇଟା ତାର ଯେଉଁ ଆମର ଆକଳନ ବା ଆମର ଯେଉଁ ଷ୍ଟାଟିଷ୍ଟିକ୍ସ, ସେଇଟା ବି ସେୟା ଜଣାଉଛି। ସେଥିରେ ବିଶେଷ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଏଇଟା କାହିଁକି ହେଉଛି। ଆମେ ଖାଲି ଦେଖିବା ଯେ ଚାକିରି ମିଳୁନି, ଲୋକମାନେ ରୋଜଗାର ପାଇଁ ଯାଉଛନ୍ତି। ତାର ଗୋଟେ କାରଣ ମୁଁ ଭାବେ ଯେ ସମୟ ଅନୁସାରେ ଚେଞ୍ଜ ହେଉଛି, ମାନେ ଆମର ଇକୋନୋମି କୁହନ୍ତୁ, ସବୁ ଜିନିଷ ଚେଞ୍ଜ ହେଉଛି। ଗୋଟିଏ ଜିନିଷ ଚିରନ୍ତନ ସତ୍ୟ ହେଉଛି ପରିବର୍ତ୍ତନ। ପରିବର୍ତ୍ତନ ହେଉଛି ଚିରନ୍ତନ ସତ୍ୟ। ଯାହାକୁ ଓଡ଼ିଶାରେ କୁହାଯାଏ ଯେ change is the only constant. ତ ସମୟ କ୍ରମେ ଆମେ ଯଦି 25-30 ବର୍ଷ ତଳେ ଯିବା, ଯଦି 1000 କୋଟି ବା 100 କୋଟି ଧରନ୍ତୁ, ଗୋଟେ ଇଣ୍ଡଷ୍ଟ୍ରି ଯଦି ସେତେବେଳେ କରାଯାଉଥିଲା, ସେତେବେଳେ ଶ୍ରମିକ ବା ଯେଉଁମାନେ କାମ କରୁଥିଲେ, କର୍ମଚାରୀ, ସେମାନେ ଯେତିକି ଥିଲେ, ଯେତିକି ଲାଗୁଥିଲେ, ବର୍ତ୍ତମାନ ସେତିକି ଟଙ୍କା ଇନଭେଷ୍ଟ କଲେ ତାର 10 ଭାଗରୁ ବି କମ୍ ଲୋକ ନିଯୁକ୍ତ ହେଉଛନ୍ତି। କାରଣ ବର୍ତ୍ତମାନ ଅଟୋମେସନ୍, ଯନ୍ତ୍ରପାତିର ଇଏ, ଇଣ୍ଟେଲିଜେନ୍ସ, ଆମର ଯେଉଁ ସାଇଣ୍ଟିଫିକ୍ ଡେଭଲପମେଣ୍ଟ, ତା ଦ୍ୱାରା ସେଇ କାମଟା ବହୁତ କମ୍ ଜଣ କରୁଛନ୍ତି। ତେଣୁକରି ଯଦି ସେଇ କାମଟା ମାନେ ସେତିକି ଉତ୍ପାଦନ କରିବା ପାଇଁ ଯଦି କମ୍ ଲୋକ କରୁଛନ୍ତି, ନ୍ୟାଚୁରାଲି ଅନ୍ୟ ଲୋକମାନେ ତ ଉତ୍ପାଦନ ତାଙ୍କର ତ ମିଳିବନି, ଏମ୍ପ୍ଲୟମେଣ୍ଟ ମିଳିବନି, ରୋଜଗାର ତ ମିଳିବନି। ତାହେଲେ କ'ଣ କରାଯାଇପାରିବ, ସେଇ ଜିନିଷ ଚିନ୍ତା କରିବାକୁ ପଡ଼ିବ। ଗୋଟେ ଆପଣ ଟିକେ ଦେଖିପାରୁଥିବେ, 20 ବର୍ଷ ତଳେ ଟ୍ରାଭେଲ୍ ଏଜେଣ୍ଟ, 20 କାହିଁ, 10 ବର୍ଷ ତଳେ ବହୁତ ଆପଣ ଦେଖିଥିଲେ ଯେଉଁ ଟ୍ରାଭେଲ୍ ଏଜେଣ୍ଟ ପାଇଁ ଟିକେଟ୍ କରୁଥିଲେ, ଟିକେଟ୍ କରୁଥିଲେ। ଆଜିକାଲି ଘରେ ବସିକି ଲୋକ ତାଙ୍କର ମୋବାଇଲ ଫୋନରେ ଆପ୍ରେ ସବୁ ବୁକିଂ କରିଦେଉଛନ୍ତି। ଆପଣ ଯଦି ଯିବେ ଯେକୌଣସି ସବୁ, ଆଜିକାଲି ଆପ୍ସର ବହୁତ ମାନେ କାମ ହେଇଯାଉଛି। ବ୍ୟାଙ୍କ ଦେଖିବାକୁ ଆପଣ ଏଟିଏମ୍ରେ ଯାଉଛନ୍ତି, ଟଙ୍କା ଦେଖୁଛନ୍ତି। ତ ସବୁ କ୍ଷେତ୍ରରେ ଅଟୋମେସନ୍ ଆଣ୍ଡ ଆମର ଯେଉଁ ମାନେ ଇଣ୍ଟେଲିଜେନ୍ସ ଡେଭଲପମେଣ୍ଟ ହେଉଛି, ତା ଦ୍ୱାରା ଯେଉଁ ଏମ୍ପ୍ଲୟମେଣ୍ଟର କମିବାଟା ସ୍ୱାଭାବିକ, ସେଇଟା କିଛି ମାନେ ଗୋଟେ ବିଚିତ୍ର ନୁହଁ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଅଲ୍ଟରନେଟିଭ୍ କ'ଣ ଅଛି। ଯେତେବେଳେ ଏଗୁଡ଼ା କମିଲାଣି, ବର୍ତ୍ତମାନ ଦେଖିଲା ବେଳକୁ ଆପଣଙ୍କର ଯେଉଁ IT sector ବା ଯେଉଁ ଆମର ଅଛି ପ୍ରଯୁକ୍ତିକରଣ ଯେଉଁ ଅଛି, ସେଥିରେ ବହୁତ ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି। କିନ୍ତୁ ତାର ବି ଗୋଟେ ଲିମିଟ୍ ଅଛି, ସେଇଟା ବି ଆଗକୁ ବଢ଼ିବ ବୋଲି ମୁଁ କିଛି ମାନେ ନାହିଁ। ତ ଆମକୁ ସବୁବେଳେ ଦେଖିବାକୁ ପଡ଼ିବ ଯେ କେଉଁ ଅଂଶରେ ଆମେ କାମ କଲେ ଆମର ଲୋକମାନେ ବେଶୀ ଏମ୍ପ୍ଲୟମେଣ୍ଟ ପାଇପାରିବେ। ଏବଂ ବର୍ତ୍ତମାନର ଯଦି ଆପଣ ଦେଖିବେ, ଆଗାମୀ 20 ବର୍ଷରେ ଯେଉଁ ରାଷ୍ଟ୍ର ଯେତିକି ତାର ମାନେ ଯେଉଁଟା କୁହନ୍ତି ହ୍ୟୁମାନ୍ ରିସୋର୍ସେସ୍ ବା ମାନବିକ ଦକ୍ଷତା ଯାହାର ବେଶୀ ଅଛି, ସେ ରାଜ୍ୟ ସେତିକି ଅର୍ଥନୈତିକ ସମୃଦ୍ଧି କରିବ। ଧନ୍ୟବାଦ।
ସଂଗଠନ ରାଷ୍ଟ୍ରର ପରମ ଶକ୍ତି ଅଟେ। ଶକ୍ତିର ଆଧାରରେ ହିଁ ସଂସାରର ଯେକୌଣସି ସମସ୍ୟାର ସମାଧାନ ହୋଇପାରିଥାଏ। ଶକ୍ତିହୀନ ରାଷ୍ଟ୍ରର କୌଣସି ବି ଆକାଂକ୍ଷା କେବେ ମଧ୍ୟ ସଫଳ ହୁଏ ନାହିଁ, କିନ୍ତୁ ସାମର୍ଥ୍ୟବାନ ରାଷ୍ଟ୍ରର କୌଣସି କାମ ଅପୂରଣୀୟ ରହେ ନାହିଁ। ଯେବେ ଚାହିଁଲେ ହିଁ ଇଚ୍ଛା ଅନୁସାରେ କରି ହୋଇଥାଏ।
ଯେ ଦେଶେ କୃଷ୍ଣ ପାର୍ଥ ସାରଥି, ଯେ ଦେଶେ ଜନ୍ମ ସୀତା ସାବିତ୍ରୀ, ସେହି ଦେଶରେ ଜନମ ଲଭି ଅରଜୁଛି ଯେଉଁ ଯଶ, ସେହି ମୋ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ। ଯେ ଦେଶ ନାରୀ ବୀରର ମାତା, ଯେ ଦେଶ ନାରୀ ଜଗତ ଜିତା, ଯେ ଦେଶ ନାରୀ ସତୀତ୍ୱ ବଳେ, ଯେ ଦେଶ ନାରୀ ସତୀତ୍ୱ ବଳେ, ରାତ୍ର ହୁଏ ନା ଶେଷ, ସେହି ମୋ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ। ଯେ ଦେଶ ଶିଶୁ ସୂର୍ଯ୍ୟ ସେନାନୀ, ଯେ ଦେଶ ଶିଶୁ ସତ୍ୟ ସନ୍ଧାନୀ, ଯେ ଦେଶ ଶିଶୁ ଭୀଷ୍ମ ତପରେ, ଯେ ଦେଶ ଶିଶୁ ଭୀଷ୍ମ ତପରେ ବିଷ୍ଣୁ ହୁଅନ୍ତି ବଶ, ସେହି ମୋ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ। ଯେ ଦେଶ ବେଦ ମନ୍ତ୍ରର ସୁରେ ସରଗୁ ଶୁଭ ଆଶିଷ ଝରେ, ସେହି ଆଶିଷେ ମୁଁ ମହିୟାନ, ସେହି ଆଶିଷେ ମୁଁ ମହିୟାନ, ମିଶୁ ମୋର ଜୟ ଘୋଷ, ସେହି ମୋ ଭାରତ ବର୍ଷ, ଏହି ମୋ ଭାରତ ବର୍ଷ, ଯେ ଦେଶେ କୃଷ୍ଣ ପାର୍ଥ ସାରଥି, ଯେ ଦେଶେ ଜନ୍ମ ସୀତା ସାବିତ୍ରୀ, ସେହି ଦେଶରେ ଜନମ ଲଭି ଅରଜିଛି ଯେଉଁ ଯଶ, ସେହି ମୋ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ, ସେହି ମୋ ଭାରତ ବର୍ଷ।
ସମ୍ମାନନୀୟ ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବ୍ରଜକିଶୋର ମହାପାତ୍ର ମହୋଦୟ, ସମ୍ମାନନୀୟ ବିଭାଗ ସଂଘଚାଳକ ଶ୍ରୀ ବୈକୁଣ୍ଠନାଥ ସାହୁ ମହୋଦୟ, ସମ୍ମାନନୀୟ ମହାନଗର ସଂଘଚାଳକ ଡକ୍ଟର ବସନ୍ତପତି ମହୋଦୟ, ଉପସ୍ଥିତ ମାତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ ତଥା ସ୍ୱୟଂସେବକ ବନ୍ଧୁଗଣ, ପବିତ୍ର ନବରାତ୍ରି ଅବସରରେ ଆମେ ସମସ୍ତେ ଆଜି ନବରାତ୍ରିର ଚତୁର୍ଥ ଦିନ, ଯଦିଓ ବିଜୟା ଦଶମୀକୁ ଆହୁରି 6 ଦିନ ଅଛି, କିନ୍ତୁ ମାଙ୍କର ଆବାହନ ହେଇଯାଇଛି। ଆଜି ଚତୁର୍ଥ ଦିନ, ତେଣୁ ଏ ବିଜୟା ଦଶମୀ ଉତ୍ସବ ପାଳନ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଦିନର ଆଉ ଗୋଟିଏ ମହତ୍ଵ ମଧ୍ୟ ଅଛି। ଆଜିର ଦିନରେ ଭାରତବର୍ଷର ଦୁଇ ଜଣ ବରପୁତ୍ର ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ କାରଣରୁ ବିଶ୍ୱ ଦରବାରରେ ଭାରତ ମଧ୍ୟ ତାର ପରିଚୟକୁ ବଜାୟ ରଖିଛି। ଜଣେ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ ଏବଂ ଆଉ ଜଣେ ହେଉଛନ୍ତି ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଲାଲ ବାହାଦୁର ଶାସ୍ତ୍ରୀ। ଏ ଦୁଇ ଜଣଙ୍କର ଜୟନ୍ତୀ ଆଜି। ଏବଂ ଯଦି ଆମେ ଦେଖିବା ଏ ଦୁଇ ଜଣଙ୍କର ଜୀବନର କାର୍ଯ୍ୟକୁ, ବିଜୟା ଦଶମୀ ଉତ୍ସବର ଉଦ୍ଦେଶ୍ୟ ଯାହା, ସେ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ମହାତ୍ମା ଗାନ୍ଧୀ ଏବଂ ପଣ୍ଡିତ ଲାଲ ବାହାଦୁର ଶାସ୍ତ୍ରୀ ଏ ଦୁଇ ଜଣ ଯାକ କାର୍ଯ୍ୟ କରିଥିଲେ। ଅର୍ଥାତ୍ ମହାତ୍ମା ଗାନ୍ଧୀ ସମାଜର ଶକ୍ତିକୁ ଜାଗ୍ରତ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ସମାଜ ଉଠିକି ଯଦି ଠିଆ ହେବ, ତାହେଲେ ବିଦେଶୀମାନଙ୍କର ପଦଚିହ୍ନ ଏ ଦେଶରୁ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହେଇଯିବ। ସେ ଦୃଷ୍ଟିକୋଣରୁ ଭାରତବର୍ଷରେ କିଛି ଆନ୍ଦୋଳନର ନେତୃତ୍ୱ ସେ ନେଇ ଏ ସମାଜ ଶକ୍ତିକୁ ଜାଗ୍ରତ କରିବାର କାର୍ଯ୍ୟ କରିଚାଲିଥିଲେ। ପଣ୍ଡିତ ଲାଲ ବାହାଦୁର ଶାସ୍ତ୍ରୀ ଆମେ ସମସ୍ତେ ଜାଣିଥିବା, 1965 ମସିହାରେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଲା, ଭାରତବର୍ଷକୁ ସ୍ୱାବଲମ୍ବନର ଆଧାରରେ ଠିଆ କରି ଗୋଟିଏ ବିଜିଗୀଷୁ ରାଷ୍ଟ୍ର ହିସାବରେ ପୃଥିବୀ ବକ୍ଷରେ ପ୍ରତିଷ୍ଠିତ କରିବା ପାଇଁ ସେ ତାଙ୍କର ସବୁ ପ୍ରକାରର ପ୍ରଚେଷ୍ଟା କରିଥିଲେ। ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ, ସାରା ସମାଜକୁ ଆହ୍ୱାନ କରିଥିଲେ, ସମସ୍ତେ ନିଜ ଖାଇବା ଚାଉଳରୁ ଗୋଟିଏ ମୁଠା ଚାଉଳ ସମସ୍ତେ ସଂଗ୍ରହ କରି ରାଷ୍ଟ୍ର ପାଇଁ ସମର୍ପଣ କରନ୍ତୁ। ଏବଂ ସମାଜ ଶକ୍ତିକୁ ସମାଜର ଆଧାରରେ ଠିଆ କରି ଭାରତବର୍ଷର ପ୍ରତିଷ୍ଠାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ଦୃଷ୍ଟିକୋଣରୁ ସେ ତାଙ୍କର କାର୍ଯ୍ୟ କରିଥିଲେ। ତେଣୁ ଏ ଦୁଇ ଜଣ ଯାକ ବରପୁତ୍ର ଆମ ସମସ୍ତଙ୍କର ନମସ୍ୟ।
ସମାଜ ଶକ୍ତିକୁ ଜାଗ୍ରତ କରିବାକୁ ପ୍ରଚେଷ୍ଟା କରିଥିବା କାରଣରୁ। ଦୁର୍ଭାଗ୍ୟର ବିଷୟ, 4 ଦିନ ତଳେ ସମ୍ବାଦ ନାମଧେୟ ସମାଚାର ପତ୍ରର ସାମ୍ପ୍ରତିକୀ ସ୍ତମ୍ଭରେ ରାମଚନ୍ଦ୍ର ଗୁହା ନାମକ ଜନୈକ ବ୍ୟକ୍ତିତ୍ୱ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ମହାତ୍ମା ଗାନ୍ଧୀ, ଆରଏସ୍ଏସ୍ ଓ ମହାତ୍ମା ଗାନ୍ଧୀ ସମ୍ପର୍କ, ଏଇଭଳି ଗୋଟିଏ ଶୀର୍ଷକର ଲେଖାଟିଏ ପ୍ରକାଶିତ କରିଛନ୍ତି ଏବଂ ସେ ଲେଖାଟି ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ତାକୁ ଆମେ ପଢ଼ିବା, ଗୋଟିଏ ପାଗଳର ପ୍ରଳାପ ଭଳିଆ ଅନୁଭବ ହେବ। କାରଣ ତା ଭିତରେ ମିଥ୍ୟା ଜିନିଷକୁ ପରିବେଷଣ କରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବଦନାମ କରିବାର ବିଭିନ୍ନ ପ୍ରକାରର ପ୍ରଚେଷ୍ଟା ତା ଭିତରେ କରାଯାଇଛି। ନିଶ୍ଚିତ ଭାବରେ ସେ ଜଣେ କୁଶଳୀ ଲେଖକ, କାରଣ କୁଶଳତାର ସହ ସେ ତାକୁ ଲେଖିଛନ୍ତି, ବିଷୟଟିକୁ ଉପସ୍ଥାପନା କରିଛନ୍ତି। କିନ୍ତୁ ବୋଧହୁଏ ସେ ମହାତ୍ମା ଗାନ୍ଧୀଙ୍କର ଦୁଇଟି ଘଟଣା ଜାଣିନାହାନ୍ତି, ଯାହାକୁ ତା ଭିତରେ ସେ ଆଦୌ ଉଲ୍ଲେଖ କରିନାହାନ୍ତି। ସେ ଦୁଇଟି ଯାକ ଘଟଣା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତି ମହାତ୍ମା ଗାନ୍ଧୀଙ୍କର ଆଶୀର୍ବାଦ। 1934 ମସିହାରେ ୱାର୍ଦ୍ଧାରେ ଯେତେବେଳେ ଶିବିର ହେଲା, ୱାର୍ଦ୍ଧା ଶିବିରକୁ ଦେଖିବାକୁ ଯିବା ପାଇଁ, ଦୂରରୁ ଦେଖିକି ତାକୁ ଯେତେବେଳେ ଦେଖିଲେ ତା ପ୍ରତି ଆକୃଷ୍ଟ ହେଲେ ଏବଂ ତାକୁ ଦେଖିବାକୁ ଯିବା ପାଇଁ ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କ ପାଖକୁ ମହାଦେବ ଦେଶାଇଙ୍କ ମାଧ୍ୟମରେ ଖବର ପଠାଇଲେ। ମହାଦେବ ଦେଶାଇ ସେ ସମୟରେ ସେଠି ଥିବା ଯେଉଁ ସଂଘଚାଳକ ଆପ୍ପାଜୀ ଯୋଶୀଙ୍କ ପାଖକୁ ଖବର ପଠାଇଲେ ଏବଂ ଆପ୍ପାଜୀ ଯୋଶୀ ତାଙ୍କ ସମୟକ୍ରମେ ଆସିବା ପାଇଁ ତାକୁ କହିଲେ ଏବଂ ମହାତ୍ମା ଗାନ୍ଧୀ, ମହାଦେବ ଦେଶାଇ, ମୀରାବେନ ଏମାନେ ସମସ୍ତେ ଆସି ସଂଘର ଶିବିର ବୁଲିକରି ଦେଖିକିରି ଗଲେ ଏବଂ ଅଭିଭୂତ ହେଇଗଲେ। କାରଣ ସେଠି ସେ ପଚାରିଲେ ଯେ ତୁମ ଭିତରେ ହରିଜନ କେତେ ଜଣ ଅଛନ୍ତି? କେହି ବି ତା ଭିତରୁ ହାତ ଉଠେଇଲେନି। ତ ସେ ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, କ'ଣ ୟା ଭିତରେ କେହି ହରିଜନ ନାହାନ୍ତି? ନା ଆଜ୍ଞା, ଅଛନ୍ତି। ଆପ୍ପାଜୀ ଉତ୍ତର ଦେଲେ, ଅଛନ୍ତି, କିନ୍ତୁ ଆମେ କେବେ କିଏ ହରିଜନ, କିଏ ବ୍ରାହ୍ମଣ, କିଏ କ'ଣ, ଆମେ କେବେ ଆମ ଭିତରେ ପଚରା ଉଚରା ହଉନା। ଆପ୍ପାଜୀ କହିଲେ, ଆଚ୍ଛା, ଯେଉଁମାନଙ୍କୁ କ୍ଷମା କରିବେ, ଯେଉଁମାନଙ୍କୁ କହୁଛନ୍ତି ଗାନ୍ଧିଜୀ, ଯେଉଁମାନଙ୍କୁ ଜାଣିବାକୁ ଚାହୁଁଛନ୍ତି, ଦୟାକରି ସେମାନେ ହାତ ଉଠାନ୍ତୁ। ତ ବହୁ ସଂଖ୍ୟକ ତା ଭିତରେ ହାତ ଉଠେଇଲେ। ଗାନ୍ଧିଜୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଏତେ ବଡ଼ କାମ ମୁଁ କରିପାରିନି, କିନ୍ତୁ ଆପଣମାନେ କରୁଛନ୍ତି। ଆଚ୍ଛା, ଏ ସଂଗଠନର ମୁଖ୍ୟ କିଏ? ନା, ଡକ୍ଟର କେଶବ ବଳିରାମ ହେଡଗେୱାର। ମୁଁ ତାଙ୍କ ସହ ଦେଖା କରିବାକୁ ଚାହୁଁଛି। ବାପାଜୀ କହିଲେ, 2 ଦିନ ପରେ ସମାରୋହ ଅଛି, ସେ ଆସିବେ ଏବଂ ସେଇଠି ଆପଣଙ୍କ ସାଥିରେ ତାଙ୍କର ସାକ୍ଷାତ ହେବ। ଏବଂ 2 ଦିନ ପରେ ଡକ୍ଟର ହେଡଗେୱାର ଆସିଲେ। କାର୍ଯ୍ୟକ୍ରମ ସରିବା ପରେ ସମୟ ନିର୍ଦ୍ଧାରିତ ହେଇଥିଲା। ନିର୍ଦ୍ଧାରିତ ସମୟରେ ଡକ୍ଟର ହେଡଗେୱାର, ଆପ୍ପାଜୀ ଯୋଶୀ, ଆଉ ଜଣେ କାର୍ଯ୍ୟକର୍ତ୍ତା, ଏମାନେ ସମସ୍ତେ ଯାଇ, ଭୋପଟକର ନାମକ ଜଣେ କାର୍ଯ୍ୟକର୍ତ୍ତା, ଏମାନେ ସମସ୍ତେ ଯାଇ ଆଶ୍ରମରେ ପହଞ୍ଚିଲେ ଏବଂ ଗାନ୍ଧିଜୀଙ୍କ ସହ ଅଧଘଣ୍ଟେ ସମୟ ଥିଲା, କିନ୍ତୁ ସେମାନେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ତାଙ୍କ ସାଥିରେ ଆଲୋଚନା କଲେ, ଚର୍ଚ୍ଚା ଆଲୋଚନା କଲେ। ଏବଂ ଗାନ୍ଧିଜୀ ସମ୍ପୂର୍ଣ୍ଣ ରୂପେ ସଂଘର କଥାକୁ ଶୁଣିବା ପରେ ଏତେ ଖୁସିରେ ଅଭିଭୂତ ହେଇଯାଇଥିଲେ, ସେ କହିଲେ, କାମ ଚାଲିବା ଦରକାର, ଏ କାମ ଯେତେ ଆଗକୁ ବଢ଼ିବ ତାର ଲାଭ ହେବ। ଏବଂ ଦ୍ୱିତୀୟତଃ, ଦିଲ୍ଲୀରେ ଗାନ୍ଧିଜୀ ଯେତେବେଳେ ରହୁଥିଲେ, ସେ ରହୁଥିବା ତାଙ୍କ ନିବାସ ସ୍ଥାନ ନିକଟରେ ଭଙ୍ଗୀ କଲୋନୀ ଥିଲା। ସେ ଭଙ୍ଗୀ କଲୋନୀରେ ସଂଘର ଶାଖା ଲାଗୁଥିଲା। ସେ ଶାଖାକୁ ମଧ୍ୟ ସେ ଯାଇଥିଲେ ଏବଂ ଏ ବିଷୟ, ସେଠିକି ଶାଖାକୁ ଯିବା ବିଷୟ ଏବଂ ଯାହା ଯାହା ଘଟଣା ହେଇଥିଲା, 1947 ମସିହା ଜୁନ 27 ତାରିଖର ହରିଜନ ପତ୍ରିକାରେ ଏ କଥା ବାହାରିଛି। ବୋଧହୁଏ ରାମଚନ୍ଦ୍ର ଗୁହା ଏ କଥାକୁ ଭୁଲି ଯାଇଛନ୍ତି। ତେଣୁ ଏ ଦୁଇଟି କଥାକୁ ଉଲ୍ଲେଖ ନ କରି ବାକି ତାଙ୍କ ମନକୁ ଯାହା ଆସିଲା ସେସବୁ କଥାକୁ ସେ ଉଲ୍ଲେଖ କରିଦେଇ ଯାଇଛନ୍ତି, ଯାହାକି ଗୋଟିଏ ପାଗଳର ପ୍ରଳାପ ଭଳି ଅନୁଭୂତ ହୁଏ। ଏବଂ ଆଜି ଗୋଟିଏ ଲେଖା ପ୍ରକାଶିତ ହେଇଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ଡକ୍ଟର ମୋହନ ଭାଗବତ ଗାନ୍ଧିଜୀଙ୍କ ଉପରେ ଯେଉଁ ଲେଖା ଲେଖିଛନ୍ତି ଯେ ଗାନ୍ଧିଜୀଙ୍କର ଜୀବନର ଯେଉଁ ଆଚରଣ ଥିଲା, ସେ ଯାହା କହୁଥିଲେ ତାହା କରୁଥିଲେ। ତେଣୁ ତାଙ୍କ ଜୀବନର ଆଚରଣ ଆମ ସମସ୍ତଙ୍କ ପାଇଁ ଅନୁକରଣୀୟ। ଏକଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ, ପରମ ପୂଜନୀୟ ସରସଂଘ ଚାଳକ ଡକ୍ଟର ମୋହନ ଭାଗବତ ଏକଥାକୁ ଉଲ୍ଲେଖ କରିଛନ୍ତି ତାଙ୍କର ଲେଖାରେ। ସଂଘର ଯେଉଁ ଏକାତ୍ମତା ସ୍ତୋତ୍ର ବୋଲାଯାଏ, ସେ ସ୍ତୋତ୍ରରେ ମଧ୍ୟ ଆମେ ଗାନ୍ଧୀଙ୍କର ଉଲ୍ଲେଖ କରିଛୁ। 1963 ମସିହାରେ ଯେତେବେଳେ ଆମର ସ୍ତୋତ୍ରର ପରିବର୍ତ୍ତନ ହେଲା, ସେ ପରିବର୍ତ୍ତିତ ସ୍ତୋତ୍ରରେ ସେତେବେଳକୁ ଗାନ୍ଧିଜୀଙ୍କର ଦେହାନ୍ତ ହେଇସାରିଥିଲା। ତେଣୁ 1963 ମସିହାରେ ଗାନ୍ଧିଜୀଙ୍କର ନାଁକୁ ମଧ୍ୟ ଏକାତ୍ମତା ସ୍ତୋତ୍ର ଭିତରେ ସ୍ଥାନିତ କରାଗଲା। ତ ଅଧିକାଂଶ ଲୋକ ଏକଥା ଜାଣନ୍ତି ନାହିଁ। ତେଣୁ କିଛି ଲୋକ ଏ ପ୍ରକାରର ବିଭିନ୍ନ ଲେଖା ମାଧ୍ୟମରେ, ଭାଷଣ ମାଧ୍ୟମରେ ସମାଜକୁ ଦିଗ୍ଭ୍ରାନ୍ତ କରିବାର ପ୍ରଚେଷ୍ଟା କରିଥାନ୍ତି। ତେବେ ଯାହା ବି ହଉ, ଭାରତବର୍ଷରେ ଦୁଇ ଜଣ ଯାକ ବରପୁତ୍ର, ତାଙ୍କର ଆଜି ଜନ୍ମଦିନ, ଯେଉଁମାନେ କି ବିଜୟାଦଶମୀର ଉତ୍ସବ, ବିଜୟାଦଶମୀ ଉତ୍ସବର ଉଦ୍ଦେଶ୍ୟକୁ ନିଜର ଜୀବନରେ ସଫଳ କରିବାର ସଫଳ ପ୍ରଚେଷ୍ଟା କରିଥିଲେ, ସମାଜ ଶକ୍ତିକୁ ଜାଗ୍ରତ କରିବାର ପ୍ରଚେଷ୍ଟା କରିଥିଲେ। ବିଜୟାଦଶମୀର ପର୍ବ ଆମେ ସମସ୍ତେ ଜାଣୁ, ଇଏ ଶକ୍ତି ଆବାହନୀର ପର୍ବ। ମା ଦୁର୍ଗାଙ୍କର ଆବାହନ କରାଯାଏ ଏବଂ ମା ଦୁର୍ଗାଙ୍କର ଏ ସମୟରେ ଆବାହନକୁ କୁହାଯାଏ ଅକାଳ ବୋଧନ। କାରଣ ଏଇଟା ମାଙ୍କର ସମୟ ନୁହଁ, ମାଙ୍କର କାଳ ନୁହଁ। ମାଙ୍କର ପୂଜାର ପ୍ରକୃତ ସମୟ ହେଉଛି ଆମର ଦୁଇଟା ଦଶହରା ହୁଏ, ଗୋଟେ ଶାରଦୀୟ ଦଶହରା ଆଉ ଗୋଟେ ବାସନ୍ତିକ ଦଶହରା। ବର୍ଷ ପ୍ରତିପଦା ଠାରୁ ରାମନବମୀ ପର୍ଯ୍ୟନ୍ତ ନବରାତ୍ରି ଗୋଟିଏ ପାଳନ କରାଯାଏ ଏବଂ ତାପରେ ଦଶମୀ ଦିନ ଦଶହରାର ପୂଜା ହୁଏ। ସେ ଦଶହରା ହେଉଛି ବାସନ୍ତିକ ଦଶହରା ଏବଂ ମାଙ୍କର ପ୍ରକୃତ ପୂଜାର ସମୟ ହେଉଛି ସେଇଟା। କିନ୍ତୁ ଏ ସମୟରେ ଯେଉଁ ପୂଜା ହେଉଛି ଶାରଦୀୟ ଦଶହରା, ଶାରଦୀୟ ପୂଜା, ଏଇଟା ହେଉଛି ଅକାଳ ବୋଧନ। ଅର୍ଥାତ୍ ମା ଏତେ କୃପାମୟୀ। ଶଙ୍କରାଚାର୍ଯ୍ୟ କହିଛନ୍ତି, କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, କିନ୍ତୁ ମା କେବେ ହେଲେ କୁମାତା ନୁହଁ। ମାକୁ ଯୋଉ ସମୟରେ ବି ଡାକିବ, ମା ସେ ସମୟରେ ଆସି ପହଞ୍ଚିବ। ତେଣୁ ମା ଦୁର୍ଗାଙ୍କର ଆବାହନ ଅକାଳରେ, ଅସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କରିଥିଲେ ରାବଣ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ। ମା ଦୁର୍ଗାଙ୍କର ପୂଜା କରି ରାବଣକୁ ନିହତ କରିଥିଲେ। ଦଶମୀ ତିଥିରେ ବିଜୟ ହେଇଥିଲା, ତେଣୁ ତା ନାଁ ହେଲା ବିଜୟା ଦଶମୀ। ଏବଂ ରାବଣର 10ଟା ଶିରକୁ ହରଣ କରିଥିଲେ, ତେଣୁ ତା ନାଁ ହେଇଗଲା ଦଶହରା। ଅର୍ଥାତ୍ ଆସୁରୀ ଶକ୍ତି ଉପରେ ଦୈବୀ ଶକ୍ତିର ବିଜୟ ପାଇଁ ଦୈବୀ ଶକ୍ତିର ଆବାହନ କରିବାକୁ ପଡ଼ିଥାଏ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏ ଦୈବୀ ଶକ୍ତିର ଆବାହନ କରି, ମା ଦୁର୍ଗାଙ୍କର ଆବାହନ କରି ରାବଣକୁ ନିହତ କରିଥିଲେ। ପ୍ରତ୍ୟେକ ସମୟରେ ଆମେ ଦେଖିବା, ଆମେ ଯେକୌଣସି ବି କାମ କରିବାକୁ ଯାଉ, ଦୈବୀ ଶକ୍ତିର ଆଶୀର୍ବାଦ ଆମେ ସମସ୍ତେ ନେଇଥାଉ। ମହାଭାରତ ଯୁଦ୍ଧ ହେବା ପୂର୍ବରୁ ପାଣ୍ଡବମାନେ କୁରୁକ୍ଷେତ୍ରରେ ସେଠି ଯେଉଁ ଶକ୍ତିପୀଠ ଅଛି, ସେ ଶକ୍ତିପୀଠକୁ ଯାଇ ସେଠି ମାଙ୍କର ପୂଜା ଅର୍ଚ୍ଚନା କରି ଈଶ୍ୱରୀୟ ଶକ୍ତିର ଆଶୀର୍ବାଦ ଲାଭ କରି ତାପରେ ଯୁଦ୍ଧ କ୍ଷେତ୍ରରେ ଅବତରଣ କରିଥିଲେ। ଛତ୍ରପତି ଶିବାଜୀ ମହାରାଜ ଅଷ୍ଟଭୁଜା ଭବାନୀଙ୍କର ପୂଜା କରି ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ। ଆମେ ବି ସମସ୍ତେ ନିଜ ନିଜ ଘରେ ଯେତେବେଳେ କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛୁ, ଏ ପ୍ରକାରର ଶୁଭ କାର୍ଯ୍ୟ ସମୟରେ ଈଶ୍ୱରୀୟ ଆଶୀର୍ବାଦ ନେଇ ଈଶ୍ୱରୀୟ ଶକ୍ତିକୁ ଆବାହନ କରି ସେ ଶୁଭ କାର୍ଯ୍ୟରେ କେମିତି ସଫଳତା ପ୍ରାପ୍ତ କରିବୁ, ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ କାର୍ଯ୍ୟ କରୁଛୁ। ଆମ ପିତାମାତାଙ୍କର ଆଶୀର୍ବାଦ ନେଇକରି ମଧ୍ୟ ଯାଉଛୁ। ଆମ ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ଈଶ୍ୱରୀୟ ଆଶୀର୍ବାଦ, କାରଣ ସେମାନେ ହେଉଛନ୍ତି ପ୍ରତ୍ୟକ୍ଷ ପରମାତ୍ମା, ପ୍ରତ୍ୟକ୍ଷ ଭଗବାନ।
ତେଣୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରୀୟ ଶକ୍ତିର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ପାଇଁ ରହିଛି। ଦୈବୀ ଶକ୍ତିର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ପାଇଁ ରହିଛି। ଶକ୍ତି ଯୋଉଠି ନାହିଁ, ସେଠି କିଛି ନାହିଁ। ଆମେ ସବୁ ଶିବ ମନ୍ଦିରକୁ ଯାଉଥିବା। ଶିବ ମନ୍ଦିରରେ ଶିବ ଅଛନ୍ତି, କିନ୍ତୁ ଶିବଙ୍କ ଚାରିପଟେ ଶକ୍ତି ଅଛନ୍ତି। ଶକ୍ତି ବିନା ଶିବଙ୍କର କୌଣସି ମହତ୍ଵ ନାହିଁ। ଯଦି ଶକ୍ତି ନାହାନ୍ତି, ତାହେଲେ ଶିବ ଶବରେ ପରିଣତ ହେଇଯିବେ। ଶିବ ଶକ୍ତି ଏ ଦୁଇ ଜଣ ଯାକ ଯୋଉଠି ରହୁଛନ୍ତି, ସେଠି ସବୁ ପ୍ରକାରର କାର୍ଯ୍ୟ ସିଦ୍ଧି ହେଇଥାଏ। ସେଥିଲାଗି ତୁଳସୀ ଦାସ ମହାରାଜ ଲେଖିଲେ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଭବାନୀ ଶଙ୍କର ୟାଙ୍କୁ କେବେ ହେଲେ ଅଲଗା କରିକିରି ପୂଜା କରାଯାଏ, ଏକାଠି ପୂଜା କରାଯାଏ। ଜଣେ ଶ୍ରଦ୍ଧା ଏବଂ ଜଣେ ବିଶ୍ୱାସ। ଏବଂ ଏ ଶ୍ରଦ୍ଧା ବିଶ୍ୱାସ ଉଭୟ ଯେତେବେଳେ ମିଶିଯାଆନ୍ତି, ସେତେବେଳେ ଅଭୂତପୂର୍ବ ଶକ୍ତିର ଉଦ୍ଗମ ହୁଏ। ଶିବଙ୍କୁ କୁହାଯାଏ ସ୍ଥାଣୁ। ଶିବଙ୍କର ଅନ୍ୟ ନାଁ ହେଲା ଶିବ ଶଙ୍କର, ମଙ୍ଗଳମୟ। ତ ମଙ୍ଗଳମୟ ଅବସ୍ଥାଟା ସବୁବେଳେ ହେଉଛି ସ୍ଥାଣୁ। କିନ୍ତୁ ସେ ମଙ୍ଗଳମୟ ଅବସ୍ଥାକୁ ଆଣିବାକୁ ହେଲେ ଶକ୍ତିର ଆବଶ୍ୟକତା ରହିଛି। ବିନା ଶକ୍ତିରେ ଶିବ ସ୍ଥାଣୁ। ତେଣୁ ଶିବ ଏବଂ ଶକ୍ତି ଏ ଦୁଇଟା ଯାକ ଯୋଉଠି ମିଶିଯାଆନ୍ତି, ସେଠି ମଙ୍ଗଳମୟ ପରିବେଶ ସୃଷ୍ଟି ହେଇଯାଏ। ତେଣୁ ଶିବଙ୍କୁ ଆଣିବାକୁ ହେଲେ, ମଙ୍ଗଳମୟ ପରିସ୍ଥିତିକୁ ଆଣିବାକୁ ହେଲେ ଶକ୍ତି ଏକାନ୍ତ ଆବଶ୍ୟକ। ବିନା ଶକ୍ତିରେ ହେବ ନାହିଁ ଏବଂ ଶକ୍ତି ବିନା ସଂଗଠନରେ ହେବ ନାହିଁ। ଶକ୍ତିର ଆଧାର ହେଉଛି ସଂଗଠନ। ଯଦି ସଂଗଠନ ନାହିଁ, ତାହେଲେ ଶକ୍ତି ନାହିଁ। ମା ଦୁର୍ଗାଙ୍କର ଆବାହନ ଦେବତାମାନେ କଲେ। ଯେତେବେଳେ ମହିଷାସୁର ଆଉ ଦେବତାମାନଙ୍କ ଉପରେ ଆକ୍ରମଣ କଲା, ସବୁ ଦେବତାମାନେ ଏକୁଟିଆ ଏକୁଟିଆ ଲଢୁଥିଲେ, କିନ୍ତୁ କେହି ବି ପାରିଲେନି। ଶେଷରେ ସମସ୍ତେ ଆସି ଏକାଠି ବସିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସବୁ ଦେବତାମାନେ ଏକାଠି ବସିଲେ। ଏକାଠି ବସିକି ଦେବତାମାନେ ସମସ୍ତେ ମହିଷାସୁର ବିଷୟ ଚିନ୍ତା କଲେ। ମହିଷାସୁର କୋଉ ପ୍ରକାରର ତାଙ୍କୁ ହଇରାଣ କରୁଛି, ଆକ୍ରମଣ କରୁଛି, ଏସବୁ ବିଷୟ ଚିନ୍ତା କଲେ। ଏବଂ ସମସ୍ତେ ଏସବୁ ବିଷୟ ଚିନ୍ତା କରି ତାଙ୍କର କ୍ରୋଧ ନିର୍ଗତ ହେଲା। ମାନେ ସମସ୍ତେ କ୍ରୋଧ କଲେ, କିନ୍ତୁ କ୍ରୋଧ ବି ଏକାଠି ବସିକିରି କଲେ। ସମସ୍ତେ ଏକାଠି ବସି ରାଗିଲେ, ତ ସମସ୍ତଙ୍କର କ୍ରୋଧାଗ୍ନି ଏକତ୍ରିତ ହେଇକି ଗୋଟେ ଅଗ୍ନି ବଳୟରେ ପରିଣତ ହେଲା ଏବଂ ସେ ଅଗ୍ନି ବଳୟ ଭିତରୁ ଦେବୀ ଦୁର୍ଗା ଆବିର୍ଭୂତ ହେଲେ। ଦେବତାମାନଙ୍କ ଦୁର୍ଗତି କାଳରେ ଜନ୍ମଗ୍ରହଣ କରିଥିବା କାରଣରୁ ତାଙ୍କ ନାଁ ହେଲା ଦୁର୍ଗା। ଏବଂ ଦେବୀ ଦୁର୍ଗା ହିଁ ହେଉଛନ୍ତି ସଂଗଠନର ପ୍ରତୀକ। ଅର୍ଥାତ୍ ସମସ୍ତ ଦେବତାମାନଙ୍କର ସଂଗଠିତ ଶକ୍ତିର ପ୍ରତୀକ ହେଉଛନ୍ତି ଦେବୀ ଦୁର୍ଗା। ଦେବୀ ଦୁର୍ଗା ଆବିର୍ଭୂତ ହେଲେ। ସେ କହିଲେ, ମୋର ତ ମୁଁ ଦେବତାମାନଙ୍କର ଦୁର୍ଗତି କାଳରେ ଆବିର୍ଭୂତ ହେଲି ବୋଲି ମୋ ନାଁ ମା ଦୁର୍ଗା ଦେଲେ, ମୁଁ କୋଉ ଦୁର୍ଗତିରୁ ରକ୍ଷା କରିବି? ନା ଆଜ୍ଞା, ମହିଷାସୁର ଏ ପ୍ରକାର ଉତ୍ପାତ କରୁଛି, ଆପଣ ତାକୁ ମାରିବେ। ନା, ମୁଁ ମହିଷାସୁରକୁ ମାରିବି? ମୋ ହାତରେ ତ ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, ବାହନ ନାହିଁ, କିଛି ନାହିଁ, ମୁଁ କେମିତି ମାରିବି? ତ ପ୍ରତ୍ୟେକ ଦେବତା ନିଜ ଅସ୍ତ୍ରର ଗୋଟିଏ ପ୍ରତିରୂପ ଦେବୀ ଦୁର୍ଗାଙ୍କୁ ପ୍ରଦାନ କଲେ ଏବଂ ସମସ୍ତେ ନିଜ ନିଜ ବାହନର ଶକ୍ତିକୁ ଏକୀଭୂତ କରି ସିଂହରାଜ ପଶୁରାଜ ସିଂହକୁ ତାଙ୍କର ବାହନ ହିସାବରେ ଅର୍ପଣ କଲେ। ତ ପଶୁରାଜ ସିଂହ ଉପରେ, ସିଂହ ବାହନ ଉପରେ ସିଂହାରୂଢ଼ ହେଇକିରି ମା ଦୁର୍ଗା ଯେତେବେଳେ ସେ ଅସ୍ତ୍ରଶସ୍ତ୍ର ଧାରଣ କରିକିରି କିଳିକିଳା ରାବ କରିବା ଆରମ୍ଭ କଲେ, ମହିଷାସୁରର ପୁର ଥରିବା ଆରମ୍ଭ ହେଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମା ଦୁର୍ଗା ମହିଷାସୁର ସହ ଯୁଦ୍ଧ କରି ମହିଷାସୁରକୁ ପରାସ୍ତ ପରାଭୂତ କରିଛନ୍ତି। ଅର୍ଥାତ୍ ଦୈବୀ ଶକ୍ତି ମଧ୍ୟ ଯଦି ସଂଗଠିତ ନ ହେଇଛି, ଅସଂଗଠିତ ଅବସ୍ଥାରେ ଅଛି, ତାହେଲେ ତାର ମଧ୍ୟ ବିଜୟ ହେଇପାରିବ ନାହିଁ। ତେଣୁ ଦୈବୀ ଶକ୍ତିର ବିଜୟ ସେତେବେଳେ ହେବ ସେତେବେଳେ ଯେତେବେଳେ ସେ ସଂଗଠିତ ହେବ। ଏବଂ ଦୈବୀ ଶକ୍ତି ମଧ୍ୟ ସଂଗଠିତ ହେଇ ଯେତେବେଳେ ଏକୀଭୂତ ହେଇକିରି କାମ କରିବା ଆରମ୍ଭ କରିବ, ସେତେବେଳେ ଆସୁରୀ ଶକ୍ତିର ପରାଭବ ନିଶ୍ଚିତ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ରାମ ରାବଣ କେବଳ ସେତେବେଳେ ନଥିଲେ, ରାମ ରାବଣ ଆଜି ବି ଅଛନ୍ତି। ଆମ ଶରୀର ଭିତରେ ବି ରାମ ରାବଣ ଅଛନ୍ତି, ଏ ସମାଜ ଭିତରେ ବି ରାମ ରାବଣ ଅଛନ୍ତି। ଯିଏ ସମସ୍ତଙ୍କୁ କନ୍ଦଉଛି ସିଏ ହେଲା ରାବଣ, ଯିଏ ସମସ୍ତଙ୍କୁ ଆନନ୍ଦ ଦଉଛି ସିଏ ହଉଛି ରାମ। ଆମ ଭିତରେ ମଧ୍ୟ ରାମ ରାବଣ ଅଛନ୍ତି। ଆମେ ସେତେବେଳେ ଦ୍ୱନ୍ଦ୍ୱରେ ପଡୁଛୁ, ଆମେ ରାମଙ୍କୁ ଡାକିବା କି ରାବଣକୁ ଡାକିବା, କାରଣ ରାବଣ ପାଖରେ କିଛି ଆକର୍ଷଣ ଅଛି। ଆମେ ଦ୍ୱନ୍ଦ୍ୱରେ ପଡୁଛୁ। ତ ଆମ ଭିତରେ ଥିବା ରାବଣକୁ ମାରିବା ପାଇଁ ରାମଙ୍କର ଆବାହନର ଆବଶ୍ୟକତା ରହିଛି, ଅର୍ଥାତ୍ ଦୈବୀ ଶକ୍ତିର ଆବାହନର ଆବଶ୍ୟକତା ରହିଛି। ସମାଜ ଭିତରେ ଥିବା ରାବଣକୁ ମାରିବା ପାଇଁ ମଧ୍ୟ ଦୈବୀ ଶକ୍ତିର ଆବାହନର ଆବଶ୍ୟକତା ରହିଛି, ରାମଙ୍କର ଆବିର୍ଭାବର ଆବଶ୍ୟକତା ରହିଛି। ତାହେଲେ ରାବଣ ଯାଇକି ମରିବ। ଏ ଆସୁରୀ ଶକ୍ତି କେତେ ପ୍ରକାରର ରୂପ ନେଇକରି ଆସିଥାଏ।
ଦୈବୀ ଶକ୍ତି ଏବଂ ଆସୁରୀ ଶକ୍ତି ସମ୍ପର୍କରେ ଭଗବତ ଗୀତାରେ ଷୋଡ଼ଶ ଅଧ୍ୟାୟରେ ଭଗବାନ ଏହା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଦୈବୀ ଶକ୍ତି କ'ଣ? ଅଭୟମ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନମ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟ ତପାର୍ଜବମ ଅହିଂସା ସତ୍ୟ ସତ୍ୟମକ୍ରୋଧୋ ତ୍ୟାଗ ଶାନ୍ତିରପୈଶୁନମ ଦୟାଭୂତ ଶ୍ରୋଲୁପ୍ତମ ଆର୍ଦ୍ରମ ହୀରଚାପଲମ। ଅଭୟ, ଦୈବୀ ଶକ୍ତି ଯେତେବେଳେ ଆସେ ସେ ଭୟ ଶୂନ୍ୟ ହେଇଯାଏ ବ୍ୟକ୍ତି, ସାତ୍ವಿକ ଗୁଣତା ଭିତରେ ଉଦ୍ରେକ ହୁଏ, ଜ୍ଞାନର ଉଦ୍ରେକ ହୁଏ, ସମସ୍ତଙ୍କୁ ଯୋଡ଼ିବାର ପ୍ରଚେଷ୍ଟା କରେ। ଏହି ପ୍ରକାରର ଏକ ଦୈବୀ ଶକ୍ତି ଯାହାକି ସମାଜକୁ ଆନନ୍ଦ ପ୍ରଦାନ କରେ। କିନ୍ତୁ ଆସୁରୀ ଶକ୍ତି କ'ଣ? ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ପାରୁଷ୍ୟ, କଠୋରତା, ଅହଙ୍କାର। ଆଢ୍ୟୋଭି ଜନମାନସ୍ମି କୋନ୍ୟସ୍ତି ସଦୃଶମୟା, ମୁଁ ହଉଛି ସବୁଠୁ ଶ୍ରେଷ୍ଠ, ମୋ ଭଳିଆ ଲୋକ କିଏ ଅଛି? ଏଇ ପ୍ରକାରର ଯୋଉ ଅହଙ୍କାରପୂର୍ଣ୍ଣ କଥାବାର୍ତ୍ତା, କଠୋରତାପୂର୍ଣ୍ଣ ଆଚରଣ, ଇଏ ହଉଛି ଆସୁରୀ ଶକ୍ତି। ତେଣୁ ଏ ଆସୁରୀ ଶକ୍ତିକୁ ଦୂର କରିବାକୁ ହେଲେ, ଆସୁରୀ ରୂପୀ ରାବଣକୁ ମାରିବାକୁ ହେଲେ ଏ ଦୈବୀ ଶକ୍ତି ରୂପୀ ରାମଙ୍କର ଆବାହନର ଏକାନ୍ତ ଆବଶ୍ୟକତା ରହିଛି ଏବଂ ସେ ଆବାହନ ପାଇଁ ମଧ୍ୟ ସଂଗଠନ ଆବଶ୍ୟକ। ବିନା ସଂଗଠନରେ ଏ ଶକ୍ତି ଆବିର୍ଭାବ କେବେ ହେଲେ ହେବ ନାହିଁ। କୌଣସି ବି ଜିନିଷ ଆମେ ଦେଖିବା, ସେ ଗୋଟେ ସଂଗଠନ। ଏଇ ଯୋଉ ମାଇକଟି ଧ୍ୱନିବର୍ଦ୍ଧକରେ ମୁଁ ବର୍ତ୍ତମାନ କଥାବାର୍ତ୍ତା କରୁଛି, ଏ ମଧ୍ୟ ଗୋଟେ ସଂଗଠନ। ଏହାର ବିଭିନ୍ନ ପ୍ରକାରର ଅଂଶ ବିଶେଷ ରହିଛି, କିନ୍ତୁ ଏ ଅଂଶ ବିଶେଷକୁ ଆଣି ଗଦେଇ ଦେଲେ ଗୋଟେ ସଂଗଠନ ହେବ ନାହିଁ। ଯୋଉ ଅଂଶ ବିଶେଷଟି ଯୋଉଠି ଲାଗିବା କଥା ସେଇଠି ଉପଯୁକ୍ତ ଢଙ୍ଗରେ ଶୃଙ୍ଖଳିତ ଭାବରେ ଯଦି ଯୋଡ଼ାଯିବ, ତାହେଲେ ସେ ଗୋଟିଏ ମାଇକ୍ରୋଫୋନ ହେଇକରି ମୋ ଆଗରେ ଠିଆ ହେବ ଏବଂ ସେ ଗୋଟେ ଶକ୍ତି ପ୍ରଦାନ କରିବ। ତା ଦ୍ୱାରା ମୋର ଯୋଉ କଥାଟା ଏ ଦୂର ଦୂରାନ୍ତ ପର୍ଯ୍ୟନ୍ତ ସେ ପହଞ୍ଚେଇ ପାରିବ। ଏ ଘର ଇଏ ମଧ୍ୟ ଗୋଟେ ସଂଗଠନ। ଏ ଛଡ଼, ବାଲି, ସିମେଣ୍ଟ, ପାଣି ଏସବୁ ମିଶିକି ରହିଛି, କିନ୍ତୁ ଛଡ଼, ବାଲି, ସିମେଣ୍ଟ ଆଣି ଗୋଟେ ଜାଗାରେ ଗଦେଇ ଦେଲେ ସେ ଗୋଟେ ଘର ହବ। ବାଲି, ସିମେଣ୍ଟ, ପାଣି ତାକୁ ମିଶା ହବ, ଛଡ଼କୁ କୋଉ ଭଳି ଭାବରେ ରଖାଯିବ, ତା ଦେହରେ କେତେ ଗୋଡ଼ି କେତେ ଦିଆଯିବ, କେତେ ମାତ୍ରାରେ ସିମେଣ୍ଟ ଦିଆଯିବ, କ'ଣ ଦିଆଯିବ, ଗୋଟେ ଶୃଙ୍ଖଳିତ ଢଙ୍ଗରେ ନିର୍ଦ୍ଦିଷ୍ଟ ଉପାୟରେ ତାକୁ ଯଦି ଆମେ ରଖିକିରି ଠିକ ଭାବରେ ଆମେ ତାକୁ କରିବା, ତାହେଲେ ସେ ଗୋଟେ ସଂଗଠନ ହେଇକି ଠିଆ ହବ। ସେ ଘର ସେ ଆମକୁ ଶକ୍ତି ପ୍ରଦାନ କରୁଛି। କ'ଣ ନା ଆଶ୍ରୟ ଶକ୍ତି, ଆମକୁ ଆଶ୍ରୟ ଦଉଛି। ଆମ ଶରୀର ଗୋଟେ ସଂଗଠନ, ଏଠି ଠିଆ ହେଇଥିବା କାର ଗୁଡ଼ିକ ଗୋଟେ ସଂଗଠନ, ଏଠି ଠିଆ ହେଇଥିବା ଯେତେ ଯାନବାହନ ଏ ସମସ୍ତ ସଂଗଠନ, ପ୍ରତ୍ୟେକ ଜିନିଷ ସଂଗଠନ। ଅର୍ଥାତ୍ ସଂଗଠନରେ ଗୋଟିଏ ଲକ୍ଷ୍ୟ ଥାଏ, ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ। ସଂଗଠନରେ ସମସ୍ତଙ୍କ ମନ ଏକ ଥାଏ, ସମସ୍ତଙ୍କ ବଚନ ଏକ ଥାଏ, ସମସ୍ତଙ୍କ କର୍ମ ଏକ ଥାଏ। ଗୋଟିଏ ଉଦ୍ଦେଶ୍ୟ ପ୍ରତି, ଗୋଟିଏ ଲକ୍ଷ୍ୟ ପ୍ରତି ସମସ୍ତେ ସମର୍ପିତ ଥାନ୍ତି। ଯେପର୍ଯ୍ୟନ୍ତ ସମର୍ପଣ ନ ଆସିଛି ସେ ପର୍ଯ୍ୟନ୍ତ ସଂଗଠନ ହେବ ନାହିଁ। ସଂଗଠନ ନ ଆସିଲେ ଶକ୍ତି ହେବ ନାହିଁ। ଡକ୍ଟର ହେଡଗେୱାର ଏଇ ଜିନିଷକୁ ଅନୁଭବ କଲେ। ତେଣୁ ଏ ସମାଜକୁ ସଂଗଠିତ କରିବାର ପ୍ରଚେଷ୍ଟା 1925 ମସିହା ବିଜୟା ଦଶମୀ ଦିନ ସେ ଆରମ୍ଭ କଲେ। ଏ ସମାଜ ଯେ ପର୍ଯ୍ୟନ୍ତ ସଂଗଠିତ ନ ହେଇଛି ସେ ପର୍ଯ୍ୟନ୍ତ ସମାଜ ଭିତରେ ଏ ପ୍ରକାରର ଆସୁରିକ ଶକ୍ତିମାନଙ୍କର ପ୍ରାଦୁର୍ଭାବ ସବୁବେଳେ ବଢୁଥିବ। ତେଣୁ ଏ ଆସୁରିକ ଶକ୍ତିର ପ୍ରାଦୁର୍ଭାବକୁ ସମାପ୍ତ କରିବାକୁ ହେଲେ ସମାଜ ଶକ୍ତିକୁ ସଂଗଠିତ କରି ଠିଆ କରିବାକୁ ପଡ଼ିବ। ସମାଜ ସଂଗଠିତ ହେଇ ଠିଆ ହେଲା, ଏକ ମନ, ଏକ ପ୍ରାଣ, ଏକ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ ନେଇ ଯଦି ଠିଆ ହେଲା, ସଂଗଚ୍ଛଧ୍ୱಂ ସଂବଦଧ୍ୱಂ ସମ୍ଭୋ ମନାଂସି ଜାନତାମ ଦେବା ଭାଗମ ଯଥା ପୂର୍ବେ ସଂଜ୍ଞାନାନା ଉପାସତେ। ସଂଗଚ୍ଛଧ୍ୱಂ ଗୋଟିଏ ଦିଗରେ ଚାଲିବା, ସଂବଦଧ୍ୱಂ ଗୋଟିଏ ପ୍ରକାରର କଥା କହିବା, ସମ୍ଭୋ ମନାଂସି ଜାନତାମ ଆମ ସମସ୍ତଙ୍କର ମନ ଏକ ହେବ, ବଚନ ଏକ ହେବ, ହୃଦୟ ଏକ ହେବ। ଯଦି ମନ, ବଚନ, ହୃଦୟ ଏକ ହେଲା, ଗୋଟିଏ କଥା କହିଲେ, ଗୋଟିଏ ଦିଗରେ ଆମେ ସମସ୍ତେ ଚାଲିଲେ, ତାହେଲେ ସେଇଟା ଗୋଟିଏ ସଂଗଠନରେ ପରିଣତ ହେଇଯିବ। କାରଣ ଏକ ଲକ୍ଷ୍ୟ, ଏକ ଉଦ୍ଦେଶ୍ୟ ନେଇ ଆମେ ସମସ୍ତେ ଗୋଟିଏ ଦିଶାରେ ଚାଲିବା ଆରମ୍ଭ କରିଛୁ। ଏଇଭଳି ଭାବରେ ସମାଜକୁ ଯଦି ଗୋଟିଏ ଲକ୍ଷ୍ୟ ପ୍ରଦାନ କରି ସମାଜର ମନ ଗୋଟିଏ ହବ, ସମାଜର ବଚନ ଗୋଟିଏ ହବ, ସମାଜର କର୍ମ ଗୋଟିଏ ହବ, ତାହେଲେ ସଂଗଠିତ ସମାଜ ସଂଗଠିତ ହେଇ ଠିଆ ହବ ଏବଂ ଏ ସଂଘବଦ୍ଧ ସମାଜ, ସଂଗଠିତ ସମାଜ ଇଏ ଭାରତ ବର୍ଷର ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବ ଏବଂ ଭାରତ ବର୍ଷ ଗୋଟିଏ ପରମବୟଶାଳୀ ରାଷ୍ଟ୍ରରେ ପରିଣତ ହେଇପାରିବ। ଏହି ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଡକ୍ଟର ହେଡଗେୱାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ଥାପନା 1925 ମସିହା ବିଜୟା ଦଶମୀ ଦିନ କଲେ। ଭାରତ ବର୍ଷର ପୁତ୍ର ରୂପ ସମାଜ ହିନ୍ଦୁ ସମାଜ ଇଏ ସଂଘବଦ୍ଧ ହେବା ଦରକାର, ସଂଗଠିତ ହେବା ଦରକାର। ସଂଗଠିତ ହିନ୍ଦୁ ସମର୍ଥ ସାମର୍ଥ୍ୟଶାଳୀ ଭାରତ। ସାମର୍ଥ୍ୟଶାଳୀ ଭାରତ ନିର୍ମାଣ କରିବାକୁ ହେଲେ ୟାର ଯୋଉ ପୁତ୍ର ରୂପ ସମାଜ ରହିଛି ହିନ୍ଦୁ ସମାଜ, ସେ ହିନ୍ଦୁ ସମାଜକୁ ସଂଗଠିତ କରିବାକୁ ପଡ଼ିବ। ଏଇ ଉଦ୍ଦେଶ୍ୟକୁ ଆଧାର କରି ସେ କଲେ। ଆମେ ଯଦି ତାକୁ ଦେଖିବା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏ କାର୍ଯ୍ୟ ଦୀର୍ଘ 94 ବର୍ଷର କାର୍ଯ୍ୟ, ତା କାରଣରୁ କ'ଣ ହେଇଛି, କେମିତି ହେଲା, ସଂଗଠନ ହେବା କାରଣରୁ କ'ଣ ହେଲା, ଆସୁରିକ ଶକ୍ତି କୋଉଭଳି ଭାବରେ ପରାଜିତ ହେଲା, କୋଉଭଳି ଭାବରେ ପରାଭୂତ ହେଲା। ଆମେ ରାମ ରାବଣ ଯୁଦ୍ଧ ଦେଖିଲେ ତ ରାବଣର ଯୋଉ ସେନା ଥିଲା ସେ କେତେ ପ୍ରକାରରେ ଆସିଛନ୍ତି। କେତେବେଳେ ତାଡ଼କା ଆସିଛି, ମୁନି ଋଷିମାନଙ୍କୁ ମାରିଛି, ଜବରଦସ୍ତ ମାରିଛି। କେତେବେଳେ ମାରିଚ ଆସିଛି, ଲୋଭନୀୟ ସ୍ୱଭାବ ଦେଖେଇକିରି ଆସିଛି, ଲୋଭ ଦେଖେଇକିରି ଆସିଛି। ସୁନାର ମୃଗ, ତା ପ୍ରତି ସୀତା ମଧ୍ୟ ମୋହିତ ହେଇଗଲେ, ରାମ ମଧ୍ୟ ମୋହିତ ହେଇ ତା ପଛରେ ଦୌଡ଼ିଲେ। ଏ ପ୍ରକାରର ଅବସ୍ଥା ସୃଷ୍ଟି ହେଇଯାଏ। କେତେବେଳେ ଖରଦୂଷଣ ଆସିଲେ ତ ଆତଙ୍କବାଦୀ ହିସାବରେ ସେମାନେ ଆସିଲେ। କେତେବେଳେ ସୂର୍ପଣଖା ଆସିଲା ତ ତୁଷ୍ଟୀକରଣର ନୀତି ନେଇକି ସେ ଆସିଲା, ସୁନ୍ଦର ଦେଖାଗଲା, ମୋ ସୌନ୍ଦର୍ଯ୍ୟକୁ ଦେଖି ହୁଏତ ମୋହିତ ହେଇଯିବେ, ଏ ପ୍ରକାରର ଭାବ ନେଇକରି ସେ ଆସିଲା। ତ ଆମର ସମାଜ ଜୀବନରେ ଆମେ ଯଦି ଦେଖିବା, ତାଡ଼କା ହିସାବରେ ଏଠି କିଏ ଆସିଛି ନା ଯେଉଁମାନେ ଜବରଦସ୍ତ ଏ ଦେଶର ପ୍ରଜ୍ଞାକୁ ନଷ୍ଟଭ୍ରଷ୍ଟ କରିବାର ପ୍ରଚେଷ୍ଟା କରିଛନ୍ତି, ଏ ଦେଶର ପ୍ରଜ୍ଞାକୁ ନଷ୍ଟଭ୍ରଷ୍ଟ କରିବାର ପ୍ରଚେଷ୍ଟା କରିଛନ୍ତି, ଏ ଦେଶର ବିଦ୍ୱତ୍ତାକୁ ନଷ୍ଟଭ୍ରଷ୍ଟ କରିବାର ପ୍ରଚେଷ୍ଟା କରିଛନ୍ତି, ଏ ଦେଶର ଇତିହାସକୁ ନଷ୍ଟଭ୍ରଷ୍ଟ କରିବାର ପ୍ରଚେଷ୍ଟା କରିଛନ୍ତି। ଏ ପ୍ରକାରର ପାଶ୍ଚାତ୍ୟ ବୈଦେଶିକ ମନୋଭାବ ଇଏ ସବୁ ତାଡ଼କା ହିସାବରେ ଏଠିକି ଆସିଥିଲେ। ସେ ବି ରହିବନି, ସେ ମରିବ। ତାଡ଼କାର ମୃତ୍ୟୁ ରାମଙ୍କ ହାତରେ ନିଶ୍ଚିତ ଭାବରେ ହବ। ହେଲା। କେତେବେଳେ ମାରିଚ ଆସିଲା ସୁନାର ମୃଗ ହେଇକିରି, ଉପଭୋକ୍ତାବାଦ, ବିଭିନ୍ନ ଜିନିଷର ପ୍ରଲୋଭନ, ଆମକୁ ଭାରି ଭଲ ଲାଗୁଛି, ପାଶ୍ଚାତ୍ୟ ଜିନିଷ ଗୁଡାକ ଭଲ ଲାଗୁଛି, ପାଶ୍ଚାତ୍ୟ ବେଶ ପୋଷାକ ଭାଷା ଭୂଷା ଏଗୁଡାକ ଆଜ୍ଞା ଉଲ୍ଲେଖ କରୁଥିଲେ। ତ ସିଏ ହଉଛି ମାରିଚ, ସ୍ୱର୍ଣ୍ଣ ମୃଗ, ଆକର୍ଷଣ କରୁଛି ଆମକୁ। ତାର ପ୍ରଲୋଭନରେ ଯଦି ପଡ଼ିବା, ଶେଷରେ ସୀତାହରଣ ହବାଟା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ହେଲା ମଧ୍ୟ, ଆମେ ପ୍ରଲୋଭନରେ ପଡ଼ିଲେ, ମୋହଗ୍ରସ୍ତ ହେଲେ, ସୀତା ହରଣ ହେଲା, ଏ ଦେଶର ମାତୃଶକ୍ତି ଅପମାନିତ ହେଲା ସେ କାରଣ, କେବଳ ଏଇ ପ୍ରଲୋଭନରେ ପଡ଼ିଥିବା କାରଣରୁ। ଆମେ ଯିବା ଯଦି ଭିତରକୁ, ମୁଁ ସମୟ ଭାବ କାରଣରୁ ସବୁ ଜିନିଷର ଉଲ୍ଲେଖ କରୁନାହିଁ। ଆମେ ଯଦି ତା ଭିତରକୁ ଯିବା, କେବଳ ଏଇ କାରଣରୁ ଭାରତବର୍ଷର ମାତୃଶକ୍ତି ଅପମାନିତ ହେଇଛି ଆଜି, କେବଳ ଏଇ ପ୍ରଲୋଭନ କାରଣରୁ, ଏଇ ଉପଭୋକ୍ତାବାଦ କାରଣରୁ। ତ ସିଏ ହେଉଛି ମାରିଚ। ଖରଦୂଷଣ ନାଁରେ ଆତଙ୍କବାଦୀ ଆକ୍ରମଣ ଚାଲିଛି ଏବଂ ସୂର୍ପଣଖା ଇଏ ତୁଷ୍ଟୀକରଣ, ସନ୍ତୁଷ୍ଟ କରିବାକୁ ଆସେ। ତୁଷ୍ଟୀକରଣ କେହି ସନ୍ତୁଷ୍ଟ ହୁଏନି। ମଣିଷକୁ ଆମେ ସନ୍ତୁଷ୍ଟ କରିବାକୁ ଚାହିଁଲେ ସେ ସନ୍ତୁଷ୍ଟ ହୁଏନି। କେମିତି ନା ତାର ଯୋଉ କାମନା ଥାଏ, ତାର ଯୋଉ ବାସନା ଥାଏ, ସେ ଯେମିତି ନିଆଁରେ ଘିଅ ଢାଳିଲେ ସେଟା ହୁତୁ ହୁତୁ ହେଇକିରି ଜଳିବ। ଗୋଟିଏ ଜିନିଷ ଦେଇ ସନ୍ତୁଷ୍ଟ କରିଦେଲେ ଆଉ ଗୋଟିଏ ଜିନିଷର କାମନା କରିବ, ଏ ଜିନିଷ ଦେଇଦେଲେ ଆଉ ଗୋଟିଏ ଜିନିଷ କାମନା କରିବ। ତେଣୁ ଆମର ଏଟା ହେଲା, ସେଟା କାହିଁ ହେଲାନି, ସେଟା କାହିଁ ହେଲାନି, ଧୀରେ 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 ବଢି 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 ଏ ଚାଲିବ। ତାର ପରିଣତି ହେଲା 370 ଧାରା 370। ଇଏ ସୂର୍ପଣଖା। କିଛି ଲୋକ ତାର ଉପଭୋଗ କରୁଥିଲେ, ସାରା ଦେଶର କ୍ଷତି ହଉଥିଲା। କିନ୍ତୁ ଯେତେବେଳେ ସୂର୍ପଣଖା ମରିଗଲା, ସୂର୍ପଣଖା ନାକ କାନ କାଟି ଦିଆଗଲା, ତାର ପ୍ରକୃତ ସ୍ୱରୂପ ସାମ୍ନାକୁ ଚାଲି ଆସିଲା। ଆରେ ପ୍ରକୃତ 370 କଣ? ଏୟା ଏୟା ଏୟା। ଯେତେବେଳେ ଦେଖିଲେ ସାରା ଦେଶବାସୀ କହିଲେ ନାଇଁ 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 ନାଇଁ, ଯାହା ହେଇଛି ଠିକ ହେଇଛି, ଇଏ ହଟିବା ଦରକାର ଥିଲା। ଏ ସୂର୍ପଣଖାର ନାକ କାନ କାଟିବା ଏକାନ୍ତ ଆବଶ୍ୟକ ଥିଲା। 35 ଉଠେଇଦେଲ, ନାକ କଟିଗଲା, ତାର ପ୍ରକୃତ ସ୍ୱରୂପ ସାମ୍ନାକୁ ଚାଲି ଆସିଲା। ତେଣୁ ଏଭଳି ଆସୁରିକ ଶକ୍ତି ମାନେ ଇଏ ହଉଛନ୍ତି ରାବଣର ସେନା। ୟାକୁ ଧରିକି ସେ ସାରା ସମାଜକୁ କନ୍ଦଉଛି। ଆମେ ସପ୍ତଶତୀ ଚଣ୍ଡୀରେ, ଆମେ ଏଇ ସମୟରେ ସପ୍ତଶତୀ ଚଣ୍ଡୀ ପାଠ କରାଯାଏ। ଏ ସପ୍ତଶତୀ ଚଣ୍ଡୀରେ ତିନୋଟି ଚରିତ୍ର ଅଛି। ତିନୋଟି ଚରିତ୍ରରେ ପ୍ରଥମ ଚରିତ୍ରରେ ହେଉଛି ମଧୁ କୈଟବ ବଧ, ଦ୍ୱିତୀୟ ଚରିତ୍ରରେ ମହିଷାସୁର ବଧ ଏବଂ ତୃତୀୟ ଚରିତ୍ରରେ ରକ୍ତବୀର୍ଯ୍ୟ ବଧ। ଆମେ ଯଦି ତିନୋଟି ଯାକ ଚରିତ୍ରକୁ ଦେଖିବା, ଏହି ଅବସରରେ ଆମ ସମାଜ ପାଇଁ ତିନୋଟି ଯାକ ଚରିତ୍ର ମଧ୍ୟ ପ୍ରଯୁଜ୍ୟ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାମ ତା ଭିତରେ ପୁରା ଖାପ ଖାଇଯାଉଛି। ମଧୁ କୈଟଭ, ୟାଙ୍କ ଜନ୍ମ କୋଉଠୁ ହେଲା? ଭଗବାନ ବିଷ୍ଣୁ ବହୁତ ଦିନ ଧରି ଶୋଇପଡ଼ିଲେ। ଭଗବାନ ବିଷ୍ଣୁ ଯେତେବେଳେ ଶୋଇପଡ଼ିଲେ, ତାଙ୍କର କାନର ଯୋଉ ମଳ ଭିତରୁ ଯୋଉଟେ ରାକ୍ଷସ ବାହାରିଲେ, ଗୋଟାକ ନାଁ ହେଲା ମଧୁ, ଗୋଟାକ ନାଁ ହେଲା କୈଟଭ। ସେ ସବୁ ଉତ୍ପାତ ମଚେଇବା ଆରମ୍ଭ କଲେ, ସମସ୍ତଙ୍କୁ ମାରିବା ଆରମ୍ଭ କଲେ, କାଟିବା ଆରମ୍ଭ କଲେ, ସବୁ କରିବା ଆରମ୍ଭ କଲେ। କ'ଣ କରାଯିବ? ସମସ୍ତେ ବଡ଼ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ ନା, ଯେପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ନ ଉଠିଛନ୍ତି, କାରଣ ତାଙ୍କ କାନ ମଳରୁ ବାହାରିଛି, ତାଙ୍କ ଶରୀରରୁ ବାହାରିଛି, ତେଣୁ ତାକୁ ସେ ତାଙ୍କରି ଦ୍ୱାରା ନିଜେ ସିଏ ହିଁ କେବଳ ତାକୁ ମାରିପାରିବ, ଆଉ କେହି ମାରିପାରିବନି। ତେଣୁ ଭଗବାନ ବିଷ୍ଣୁ ଉଠିବା ଦରକାର। ସେ ତ ଶୋଇଛନ୍ତି, ତାଙ୍କ ନିଦ୍ରା ଭଙ୍ଗ ନହେଲେ ସେ ଉଠିବେ ନାହିଁ। ତେଣୁ ନିଦ୍ରା ଭଙ୍ଗ କରିବା ପାଇଁ ଏଠୁ ଯୋଗମାୟାଙ୍କୁ ସମସ୍ତେ ପ୍ରାର୍ଥନା କଲେ। ଯୋଗମାୟାଙ୍କୁ ପ୍ରାର୍ଥନା କଲେ, ମା, ତୁମେ ତାଙ୍କର ନିଦ୍ରା ଛାଡ଼ିକି ଚାଲିଯାଅ, ତାଙ୍କ ଆଖିରୁ ଛାଡ଼ି ଚାଲିଯାଅ। ଆଖି ଛାଡ଼ି ଚାଲିଗଲେ ସେ କମ ସେ କମ ଭଗବାନ ବିଷ୍ଣୁ ଉଠିବେ। ତ ସେଇ ଶକ୍ତିର ଆବାହନ ଆରମ୍ଭ ହେଲା। ମା ଯୋଗମାୟାଙ୍କର ପ୍ରାର୍ଥନା କଲେ ଏବଂ ଯୋଗମାୟା ଭଗବାନ ବିଷ୍ଣୁଙ୍କର ଆଖି ଛାଡ଼ିକି ଚାଲିଗଲେ। ଭଗବାନ ବିଷ୍ଣୁ ଉଠିଲେ ଏବଂ ଉଠିଲା ପରେ ମଧୁ କୈଟଭ ସହ ଯୁଦ୍ଧ କରି ତାଙ୍କର ଜଙ୍ଘ ଉପରେ ରଖି ଉଭୟଙ୍କୁ ସଂହାର କଲେ। ଦ୍ୱିତୀୟ ଚରିତ୍ରରେ ଦେବତାମାନେ ଯୋଉ ବିକ୍ଷିପ୍ତ ହେଇ ବୁଲୁଥିଲେ, ମହିଷାସୁର ଚାରିଆଡ଼େ ଯାକ ସମସ୍ତଙ୍କୁ ମାରୁଥିଲା ଗୋଡ଼େଇକିରି ଏବଂ ସବୁ ସ୍ୱର୍ଗରାଜ୍ୟକୁ ବି ଭୋଗ କଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିଟା ଉପରେ ପୁରରେ ତାର ଦଖଲ ରହିଲା। ତ ମହିଷାସୁରକୁ ମାରିବା ପାଇଁ ସମସ୍ତେ ଏକତ୍ରିତ ହେଲେ ଏବଂ ଦେବୀ ଦୁର୍ଗାଙ୍କର ତା ଭିତରୁ ଆବିର୍ଭାବ ହେଲା। ଦେବୀ ଦୁର୍ଗା ପୁଣି ମହିଷାସୁରକୁ ବଧ କଲେ। ଏବଂ ତୃତୀୟ ଚରିତ୍ରରେ ରକ୍ତବୀର୍ଯ୍ୟ ବଧ ହେଉଛି। ରକ୍ତବୀର୍ଯ୍ୟ ଯେତେବେଳେ ଉତ୍ପାତ କରିବା ଆରମ୍ଭ କଲା, ସେ ଗୋଟେ ବର ପାଇଥିଲା। ତା ରକ୍ତ ସେ ମଲା ପରେ ତା ରକ୍ତ ଟୋପାଟା ଯୋଉଠି ପଡ଼ିବ, ସେଠି ଆଉ ଗୋଟେ ରକ୍ତବୀର୍ଯ୍ୟ ଜନ୍ମ ହେବ, ଅର୍ଥାତ୍ ରକ୍ତବୀର୍ଯ୍ୟ ମରିବନି। ଧର ତାକୁ କାଟିଦେଲା, ତା ଶରୀରରୁ ଖଣ୍ଡେ କଟିଗଲା, କଟିକି ରକ୍ତ ପଡ଼ିଗଲା, ସେ ରକ୍ତରୁ ଆହୁରି ରକ୍ତବୀର୍ଯ୍ୟ ବାହାରିବେ, ପରେ ଅସଂଖ୍ୟ ରକ୍ତବୀର୍ଯ୍ୟ ସୃଷ୍ଟି ହେଇଯିବେ। ତେଣୁ ରକ୍ତବୀର୍ଯ୍ୟ ଆଦୌ ମଲା ନାହିଁ। ମା କାଳୀ ତାର ସଂହାର କଲେ। ତେଣୁ ସେ କ'ଣ କଲେ ନା, ନିଜ ଶରୀରକୁ ଝାଡ଼ିଲେ। ନିଜ ଶରୀରରୁ ତାଙ୍କର ସବୁ କାଳୀ କଙ୍କାଳୀ ସମସ୍ତେ ବାହାରିଲେ ଏବଂ ସେଇମାନଙ୍କୁ ସେ କହିଲେ, ଦେଖ, ମୁଁ ମାରି ଚାଲିବି, ତମେ ଖାଲି ତମ ଜିହ୍ବାକୁ ଲହ ଲହ କରିକି ଇଏ କର, ମୁଁ ଏ ରକ୍ତବୀର୍ଯ୍ୟକୁ ସଂହାର କରି ଚାଲିବି। କଙ୍କାଳୀ ଯେଉଁମାନେ ଥିଲେ ତାକୁ ସବୁ ଚାଟି ଦେଇ ଚାଲିଗଲେ। ଗୋଟେ ଟୋପା ରକ୍ତ ବି ତଳେ ପଡ଼ିଲାନି, ରକ୍ତବୀର୍ଯ୍ୟ ସଂହାର ହେଇଗଲା। ସେଇ ତିନିଟା ଚରିତ୍ରକୁ ଆମେ ଯଦି ଦେଖିବା ଆଜିର ସମାଜ ଜୀବନର ଅବସ୍ଥାରେ, ପ୍ରଥମ ଚରିତ୍ରରେ ଭଗବାନ ବିଷ୍ଣୁ ଶୋଇଛନ୍ତି। ଏ ସମାଜ ହେଉଛି ଗୋଟେ ରାଷ୍ଟ୍ର ପୁରୁଷ। ଏ ରାଷ୍ଟ୍ର ପୁରୁଷ ବିଷ୍ଣୁ, ଭଗବାନ ବିଷ୍ଣୁ ଶୋଇଗଲେ। ଶୋଇଯିବା କାରଣରୁ ଦିଟା ରାକ୍ଷସ ତାଙ୍କ କାନ ମଳରୁ ବାହାରିଲେ। କାହିଁକି ନା ଶୋଇଯିବା ପରେ ମଣିଷ ସବୁ ଭୁଲିଯାଏ। ତେଣୁ ଦିଟା ରାକ୍ଷସ କିଏ ନା, ଗୋଟେ ହେଉଛି ଆତ୍ମବିସ୍ମୃତି। ସମସ୍ତେ ନିଜକୁ ଭୁଲିଗଲେ, ସମାଜ ଭୁଲିଗଲା ନିଜକୁ। ମୁଁ କିଏ, ମୋର ଅସ୍ତିତ୍ୱ କ'ଣ, ମୋର ପୂର୍ବ କଥା କ'ଣ, ମୁଁ କିଏ, ମୋର କ'ଣ ଅଛି, ଏସବୁ କଥାକୁ ନିଜେ ଭୁଲିଗଲା। ଏବଂ ଦ୍ୱିତୀୟ ରାକ୍ଷସ ହେଲା, ଗୋଟିଏ ହେଲା ମଧୁ, ଦ୍ୱିତୀୟ ହେଲା କୈଟଭ। ଦ୍ୱିତୀୟ ରାକ୍ଷସ ହେଉଛି ପରାବଲମ୍ବିତା। ସବୁ ଅନ୍ୟ ଜିନିଷ ଗୁଡାକ ଭଲ, ମୋ ଜିନିଷ ସବୁ ଖରାପ, ଅନ୍ୟର ଆଧାରରେ ଚାଲିବା। ଏ ଦୁଇଟି ଯାକ ରାକ୍ଷସ ଯୋଉ ଜନ୍ମ ନେଲେ, ଏ ଦୁଇଟି ରାକ୍ଷସକୁ ପରାଭୂତ ପରାସ୍ତ କରିବା ପାଇଁ ଡକ୍ଟର ହେଡଗେୱାର ରାଷ୍ଟ୍ର ପୁରୁଷକୁ ସ୍ୱାଭିମାନର ଆଧାରରେ, ସ୍ୱାବଲମ୍ବନର ଆଧାରରେ ଠିଆ କରିବାର ପ୍ରଚେଷ୍ଟା କଲେ। ତେଣୁ 1925 ମସିହା ବିଜୟା ଦଶମୀ ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ କାର୍ଯ୍ୟ ଆରମ୍ଭ ହେଲା, ଦୀର୍ଘ ଦିନ ଧରି ସେ ଯୁଦ୍ଧ ଚାଲିଲା। ଭଗବାନ ବିଷ୍ଣୁଙ୍କ ସହ ମଧୁ କୈଟଭଙ୍କର ଯୁଦ୍ଧ ଦୀର୍ଘ ଦିନ ଚାଲିଥିଲା। ତେଣୁ ସମାଜକୁ ଉଠେଇବା, ଆଗ ସମାଜକୁ ଉଠେଇବାର କାମ କରାହେଲା। ସମାଜ ଶୋଇ ପଡ଼ିଥିଲା, ସମାଜ ଜାଗ୍ରତ ହେଲେ ଯାଇକି ସେ ନିଜକୁ ଜାଣିବ। ତେଣୁ ଏ ସମାଜର ଜାଗରଣର ପର୍ବ ଚାଲିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖାର କାମ ଖାଲି ଶାଖା ଭିତରେ ସୀମିତ ହେଇକି ରହିଲା, କାରଣ ସମାଜ ଜାଗରଣ, ସ୍ୱୟଂସେବକ ନିର୍ମାଣ, ସ୍ୱୟଂସେବକ ନିର୍ମାଣ ମାଧ୍ୟମରେ ସମାଜ ଜାଗରଣ। ତାହେଲେ ଇଏ ଯୋଉ ଦୁଇଟା ରାକ୍ଷସ ଅଛନ୍ତି, ଦୁଇଟା ରାକ୍ଷସର ପତନ ହେବ, ମଧୁ କୈଟଭ, ଅର୍ଥାତ୍ ସ୍ୱାଭିମାନହୀନତା ଏବଂ ପରାବଲମ୍ବିତା। ରାଷ୍ଟ୍ର ସ୍ୱାଭିମାନର ଆଧାରରେ ଠିଆ ହେବ, ଏବଂ ସ୍ୱାବଲମ୍ବନର ଆଧାରରେ ଠିଆ ହେବ। ସ୍ୱାବଲମ୍ବୀ ଏବଂ ସ୍ୱାଭିମାନୀ ରାଷ୍ଟ୍ର କରିବାର ପ୍ରଚେଷ୍ଟା ଡକ୍ଟର ହେଡଗେୱାର ଆରମ୍ଭ କଲେ। ମଧୁକୈଟଭ ବଧ ହେଲା। ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଚରିତ୍ରରେ ମହିଷାସୁର ବଧ। ତେଣୁ ଏ ମହିଷାସୁର ବଧ ପାଇଁ କ'ଣ କରାଯିବ? ଅସୁର ଭିତରେ ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, କଠୋରତା, ସାରା ସମାଜ ତା କାରଣରୁ ତ୍ରସ୍ତ ଏବଂ ଯେତେ ପ୍ରକାରର ସମାଜ ଭିତରେ ଯେଉଁ ସବୁ ସମାଜ ବିନଷ୍ଟକାରୀ ଶକ୍ତି ଥିଲେ, ଏ ସମସ୍ତ ଶକ୍ତିମାନେ ପ୍ରଚଣ୍ଡ ପ୍ରବଳ ବେଗରେ ତାଙ୍କର ସବୁ କାର୍ଯ୍ୟ କରିବା ଆରମ୍ଭ କଲେ। ସମାଜ ଧ୍ୱସ୍ତ, ସମାଜ ଜୀବନ ଧ୍ୱସ୍ତ ବିଧ୍ୱସ୍ତ ହେବା ଆରମ୍ଭ ହେଲା। ତ ସମାଜର ଏ ଅବସ୍ଥା ପାଇଁ ଦାୟୀ କିଏ? ନା ଦାୟୀ ହେଉଛି ସଜ୍ଜନ ଶକ୍ତି। ଆମେ ଆଜି ବି କୌଣସି ଜଣେ ଉତ୍ତମ ବ୍ୟକ୍ତିଙ୍କ ପାଖକୁ ଯିବା, ସେ କହିବେ ଏ କାମ କ'ଣ ହେଇପାରିବ? ଏ କାମ ହେଇପାରିବନି। କାହିଁକି ହେବନି? ନା କିଏ କରିବ, ମାନେ ଯେମିତି ମୁଁ ଏକୁଟିଆ ଭଲ, ବାକି ଦୁନିଆ ସାରା ସମସ୍ତେ ଖରାପ। ଅର୍ଥାତ୍ ସଜ୍ଜନ ଶକ୍ତି ପୁରା ନିଷ୍କ୍ରିୟ ହେଇକି ବସି ରହିଲା। ତେଣୁ ଏ ଦେଶର ଦୁରବସ୍ଥା ପାଇଁ ଦୁର୍ଜନମାନଙ୍କର ସକ୍ରିୟତା ଅପେକ୍ଷା ସଜ୍ଜନମାନଙ୍କର ନିଷ୍କ୍ରିୟତା ହିଁ ବେଶୀ ଦାୟୀ। ତେଣୁ ଏ ସଜ୍ଜନ ଶକ୍ତି ସଂଗଠିତ ହେବା ଦରକାର। ଦେବତାମାନେ ହେଉଛନ୍ତି ସଜ୍ଜନ ଶକ୍ତି। ଏ ସଜ୍ଜନ ଶକ୍ତି ଯେପର୍ଯ୍ୟନ୍ତ ସଂଗଠିତ ନ ହେଇଛି, ସେ ପର୍ଯ୍ୟନ୍ତ ଏ ମହିଷାସୁରର ବଧ ହେଇପାରିବ ନାହିଁ। ଯେତେ ପ୍ରକାରର ଆସୁରିକ ଶକ୍ତି ରହିଛି, ଆସୁରିକ ଶକ୍ତିର ବଧ ହେଇପାରିବ ନାହିଁ। ତେଣୁ ଏ ଆସୁରିକ ଶକ୍ତିକୁ ବଧ କରିବାକୁ ହେଲେ ସୂର୍ପଣଖାକୁ, ମାରିଚକୁ, ସୁବାହୁକୁ, ସେ ତାଡ଼କାକୁ, ଏ ଯେତେ ଅଛନ୍ତି ଏ ସମସ୍ତଙ୍କୁ ଯଦି ବଧ କରିବା, ତାହେଲେ ଯାଇକି ରାବଣ ବଧ ହବ, ମହିଷାସୁର ବଧ ହବ। ତେଣୁ ମହିଷ କ'ଣ ଗୋଟେ ପଶୁ, ତା ଭିତରେ ଯୋଉ ପାଶବିକ ପ୍ରବୃତ୍ତି ଇଏ ସମାଜ ଭିତରେ ବଢି ଯାଇଛି। ତେଣୁ ସମାଜର ପାଶବିକ ପ୍ରବୃତ୍ତିକୁ କମେଇବାକୁ ହେଲେ ଦୈବୀ ଶକ୍ତି ସମ୍ପନ୍ନ ବ୍ୟକ୍ତିମାନଙ୍କର ସଂଗଠନ ଠିଆ କରିବାକୁ ପଡ଼ିବ। ତେଣୁ ସଜ୍ଜନ ଶକ୍ତି ସଂଗଠିତ ହେବା ଦରକାର। ତେଣୁ ଦ୍ୱିତୀୟ ପର୍ଯ୍ୟାୟର କାମ ଚାଲିଲା ସଜ୍ଜନ ଶକ୍ତିର ସଂଗଠନ। ଏ ସଜ୍ଜନ ଶକ୍ତି ସଂଗଠିତ ହେଇ ଠିଆ ହେଲା ଏବଂ ଆମେ ଦେଖୁଛେ ମହିଷାସୁର ବଧ ହେଲା। ପୂଜନୀୟ ସୁଦର୍ଶନଜୀ କହୁଥିଲେ 2011ରୁ 1836ରେ ଯଦି 175 ବର୍ଷ ବିଷୟ, 1836ରେ ଯୋଗୀ ଅରବିନ୍ଦଙ୍କର ଜନ୍ମ ହେଇଥିଲା, ଏ ରାମକୃଷ୍ଣ ପରମହଂସଙ୍କର ଜନ୍ମ ହେଇଥିଲା, ତ 1836ରେ ଆମେ 175 ବର୍ଷ ଯୁଗସନ୍ଧିର କାଳ ହେଲା 175 ବର୍ଷ, 175 ମିଶାଇ ଦେଲେ 2011 ହେଉଛି। ଏ 2011ରୁ ଭାରତ ଉଠିବା ଆରମ୍ଭ ହବ ଏବଂ 2011ରୁ ଭାରତ ଉଠିବା ଆରମ୍ଭ ହେଲା ତ ଗୋଟେ ପ୍ରକାରର 2014ରେ ରାକ୍ଷସୀ ଶକ୍ତିର ବିନାଶ ହେବା ଆରମ୍ଭ ହେଲା। 2019ରେ ରାକ୍ଷସୀ ଶକ୍ତି ସମ୍ପୂର୍ଣ୍ଣ ରୂପେ ଲୋପ ପାଇଗଲା। ମହିଷାସୁର ବଧ ହେଲା, କିନ୍ତୁ ରକ୍ତବୀର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବିତ ଅଛି। ଏ ରକ୍ତବୀର୍ଯ୍ୟ ବଧର ଆବଶ୍ୟକତା ରହିଛି। ଆଉ ରକ୍ତବୀର୍ଯ୍ୟର ଟୋପାଟେ ରକ୍ତ ଯୋଉଠି ପଡ଼ିବ ସେଠି ନୂଆ ରକ୍ତବୀର୍ଯ୍ୟଟିଏ ତିଆରି ହେବ। ତେଣୁ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ସଜ୍ଜନ ଶକ୍ତିର ସଂଗଠନ ହେଉଥିଲା, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର କାମ ସମାଜ ଶକ୍ତିର ଜାଗରଣ। ସାରା ସମାଜ ଉଠିକିରି ଠିଆ ହବ। ସମାଜ ଯେତେବେଳେ ସଚେତନ ହବ, ସମାଜ ଜାଗ୍ରତ ହେଇକିରି ଠିଆ ହବ, ସମାଜର ପ୍ରତ୍ୟେକ ଘରେ ଘରେ ଯେତେବେଳେ ଏ ପ୍ରକାରର ପ୍ରବୃତ୍ତି ପ୍ରକୃତି ଆରମ୍ଭ ହବ, ସେତେବେଳେ ରକ୍ତବୀର୍ଯ୍ୟ ବଧ ହେଇଯିବ। ଏ ସମସ୍ତେ କାଳୀ କଙ୍କାଳୀ ହେଇ ଏ ରକ୍ତବୀର୍ଯ୍ୟର ରକ୍ତକୁ ସମସ୍ତେ ଚାଟିକି ସଫା କରିଦେବେ। ମା କାଳୀ ତାର ସଂହାର କରିବେ, କିନ୍ତୁ ରକ୍ତବୀର୍ଯ୍ୟର ରକ୍ତକୁ ଚାଟିକି ସାରା ସମାଜ ସଫା କରିବା ଦରକାର। କାରଣ ଏ ଅସୁରର ବଧ ହେବା ଦରକାର। ଯେପର୍ଯ୍ୟନ୍ତ ରକ୍ତବୀର୍ଯ୍ୟ ଅସୁରର ବଧ ନ ହେଇଛି, ସେ ପର୍ଯ୍ୟନ୍ତ ଗୋଟେ ସାମର୍ଥ୍ୟ ସମ୍ପନ୍ନ ଭାରତବର୍ଷ, ସୁନ୍ଦର ଭାରତବର୍ଷ ଏ ନିର୍ମାଣ ହେଇପାରିବ ନାହିଁ। ତେଣୁ ସଂଘ ଶକ୍ତି, ସଜ୍ଜନ ଶକ୍ତି ଏବଂ ସମାଜ ଶକ୍ତି, ଏ ତିନୋଟି ଯାକ ଶକ୍ତିକୁ ଠିଆ କରାଇବାର କାମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କରିଚାଲିଛି। ସଂଘ ଏକା କିଛି କରିବନି। ସଂଘ ଦ୍ୱାରା ଏଇ କାରଣଟା, ଏଇ କାମଟା ହେଲା ଯଦି ଆମେ କହିବା, ତାହେଲେ ସେଟା ହେଉଛି ସଂଘର ପରାଜୟ। ସଂଘ ମୂଳଭୂତ ବ୍ୟକ୍ତି ନିର୍ମାଣର କାର୍ଯ୍ୟ କରିବ ଏବଂ ସଂଘ ଶକ୍ତି ମାଧ୍ୟମରେ ସଜ୍ଜନ ଶକ୍ତି ସଂଗଠିତ ହେବ, ସଜ୍ଜନ ଶକ୍ତି ମାଧ୍ୟମରେ ସମାଜ ଶକ୍ତି ଠିଆ ହେବ। ସଂଘ ଶକ୍ତି, ସମାଜ, ସଜ୍ଜନ ଶକ୍ତି, ସମାଜ ଶକ୍ତି ତିନି ଜଣ ଯାକ ଠିଆ ହେଇ ଏ ପୁରା ଆସୁରିକ ଶକ୍ତିକୁ ଏ ଦେଶରୁ ମୂଳୋତ୍ପାଟନ କରିଦେବେ। ଯେଉଁ ପ୍ରକାରର ଭାରତବର୍ଷ ଥିଲା ବିଶ୍ୱଗୁରୁ ଭାରତ, ସେଇ ପ୍ରକାରର ଭାରତବର୍ଷର ନିର୍ମାଣ ଆମେ କରିବା। ତେଣୁ ଆଜିର ଆବଶ୍ୟକତା ହେଉଛି ଶକ୍ତିର ଆବାହନ। ଶକ୍ତିର ଆବାହନ ଦ୍ୱାରା ଏ ସାରା ଜିନିଷର ସମାଧାନ ହେଇପାରିବ। ହିନ୍ଦୁ ଯୁବକୋ ଆଜ କା ଯୁଗ ଧର୍ମ ଶକ୍ତି ଉପାସନା ହେ ହିନ୍ଦୁ ଯୁବକୋ ଆଜ କା। ହେ ହିନ୍ଦୁ ଯୁବକ, ଆଜି ଯୁଗର ଆବଶ୍ୟକତା ହେଉଛି ଶକ୍ତିର ଉପାସନା। ଯାହା ପାଖରେ ଶକ୍ତି ଅଛି ତାକୁ ସମସ୍ତେ ଭକ୍ତି କରନ୍ତି, ଯାହା ପାଖରେ ଶକ୍ତି ନାହିଁ ତାକୁ କେହି ବି ଭକ୍ତି କରିବେ ନାହିଁ। ତେଣୁ ଶକ୍ତି ହେଉଛି ସକଳ ଶକ୍ତିର ସକଳ ଜିନିଷର ଆଧାର। ତେଣୁ ଏ ଶକ୍ତି ସଂଗଠନରୁ ନିର୍ମାଣ ହେବ। ଏ ସଂଗଠନ ସମାଜ ସଂଗଠନ ଦ୍ୱାରା, ସଜ୍ଜନ ଶକ୍ତିର ସଂଗଠନ ଦ୍ୱାରା, ସଂଘ ଶକ୍ତି, ସଜ୍ଜନ ଶକ୍ତି, ସମାଜ ଶକ୍ତି, ଏ ତିନୋଟି ଯାକ ଶକ୍ତି ଯେତେବେଳେ ଏକୀଭୂତ ହେବ, ସେତେବେଳେ ଗୋଟେ ଅଭୂତପୂର୍ବ ବାତାବରଣ ତିଆରି ହେବ ଏବଂ ଗୋଟେ ସାମର୍ଥ୍ୟ ସମ୍ପନ୍ନ ଭାରତବର୍ଷ ଏଠି ନିର୍ମାଣ ହେଇପାରିବ। ସେ ଦୃଷ୍ଟିକୋଣରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରୁ ଅଦ୍ୟାବଧି କାର୍ଯ୍ୟ କରିଚାଲିଛି। ଇଏ ଏହାର ପୁତ୍ର ରୂପ ସମାଜ, ଭାରତବର୍ଷର ପୁତ୍ର ରୂପ ସମାଜ, ହିନ୍ଦୁ ସମାଜ ତାର ସଂଗଠନ କରୁଛି। ଇଏ ହିନ୍ଦୁ ସଂଗଠିତ ଏଠି ହେଲେ ସଂଗଠିତ ହିନ୍ଦୁ, ସାମର୍ଥ୍ୟ ସମ୍ପନ୍ନ ଭାରତ, ସାମର୍ଥ୍ୟ ସମ୍ପନ୍ନ ଭାରତ ବିଶ୍ୱର କଲ୍ୟାଣ। ତେଣୁ ବିଶ୍ୱ କଲ୍ୟାଣର ମାର୍ଗ ସେତିକିବେଳେ ପ୍ରଶସ୍ତ ହେବ। ସାରା ବସୁଧାକୁ କୁଟୁମ୍ବ ବୋଲି କିଏ କହିଛି? ସାରା ବସୁଧାରେ ସମସ୍ତେ ଶାନ୍ତିରେ ରୁହନ୍ତୁ ବୋଲି କିଏ କହିଛି? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏ ପ୍ରକାରର କଥା କହିଲା ବାଲା କେବଳ ହେଉଛି ଭାରତବର୍ଷ। ସମସ୍ତଙ୍କୁ ସୁଖୀ କରିବାକୁ ହେଲେ, ସମସ୍ତଙ୍କୁ ଶାନ୍ତିରେ ରହିବାକୁ ଦେବାକୁ ହେଲେ, ସମସ୍ତଙ୍କୁ ଭଦ୍ର କରିବାକୁ ହେଲେ ମୂଳଭୂତ ଜିନିଷ ହେଉଛି ସମାଜର ସଂଗଠନ। ତେଣୁ ସେ ସମାଜ ସଂଗଠନର କାମ ଯେଉଁ ଆମେ କରୁଛେ, ୟାକୁ ଆହୁରି ବ୍ୟାପକ କରିବାକୁ ପଡ଼ିବ। ଏବଂ ଆଜି କେବଳ ସଂଘ ଶାଖା ଭିତରେ ସୀମିତ ହେଇନାହିଁ। ସଂଘର ଶାଖା, ଶାଖାରୁ ବାହାରୁଥିବା ସ୍ୱୟଂସେବକଙ୍କ ଦ୍ୱାରା ସମାଜ ଜୀବନରେ ହେଉଥିବା ବିବିଧ କ୍ଷେତ୍ର ମାଧ୍ୟମରେ ବ୍ୟବସ୍ଥାତ୍ମକ ପରିବର୍ତ୍ତନ ଏବଂ ଯେଉଁ ଗତିବିଧି ଆମର ରହିଛି, ଧର୍ମଜାଗରଣ ବିଭାଗ, ପରିବାର ପ୍ରବୋଧନ, ଗୋ ସେବା, ସାମାଜିକ ସମରସତା, ଗ୍ରାମ ବିକାଶ, ପର୍ଯ୍ୟାବରଣ, ଇଏ ସବୁ ଜିନିଷ ଗୁଡ଼ିକ ଏ କ୍ଷେତ୍ରରେ ଆମର କାର୍ଯ୍ୟ ହେବା ଦରକାର। ଅର୍ଥାତ୍ ଇଏ କ'ଣ ନା, ଏଗୁଡ଼ିକ ହେଉଛି ହିନ୍ଦୁ ଜୀବନ ପଦ୍ଧତି। ଆମେ ଯେଉଁ ହିନ୍ଦୁତ୍ୱର ଆଧାରରେ ଭାରତବର୍ଷକୁ ଗୋଟେ ମହତ୍ୱପୂର୍ଣ୍ଣ ରାଷ୍ଟ୍ରରେ, ଗୋଟେ ସାମର୍ଥ୍ୟ ସମ୍ପନ୍ନ ରାଷ୍ଟ୍ରରେ ପରିଣତ କରିବାକୁ ଚାହୁଁଛେ, ସେ ହିନ୍ଦୁ ଜୀବନ ପଦ୍ଧତି ହେଉଛି ଧର୍ମ ଜାଗରଣ, ଧାର୍ମିକ ଆସ୍ଥା ସମସ୍ତଙ୍କର ବଢିବ, ପରିବାର ପ୍ରବୋଧନ, ପ୍ରତ୍ୟେକ ପରିବାର ଗୋଟେ ସଂସ୍କାର କେନ୍ଦ୍ରରେ ପରିଣତ ହେବ। ଏ ସାରା ଯେତେ ଜିନିଷ କହୁଛି, ଏ ସବୁ ଜିନିଷ ପରିବାର ଭିତରେ ଦେଖିବାକୁ ମିଳିବ। ସାମାଜିକ ସମରସତା, ସମାଜ ଭିତରେ କୌଣସି ପ୍ରକାରର ଭେଦାଭେଦ ରହିବ ନାହିଁ। ଆମେ ସମସ୍ତେ ଗୋଟିଏ ମାର ସନ୍ତାନ, ଏ ପ୍ରକାରର ମାନସିକତା ନେଇ କାମ କରିବା। ଗ୍ରାମ ବିକାଶ, ମୋ ଗାଁ ମୋର ରାଷ୍ଟ୍ର, ମୋ ଗାଁର ବିକାଶ ମୁଁ କରିବି, ମୋ ବସ୍ତିର ବିକାଶ ମୁଁ କରିବି। କୋ ସରକାର ଆସିକିରି ମୋ ବସ୍ତିର, ମୋ ଗାଁର ବିକାଶ କରିବେନି, ମୁଁ ମୋର ଗାଁର ବିକାଶ କରିବି। ପର୍ଯ୍ୟାବରଣ, ପ୍ଲାଷ୍ଟିକ ବର୍ଜନ କଥା କୁହାଗଲା। ଆମେ କେତେ ଦୂର ପ୍ଲାଷ୍ଟିକ ବର୍ଜନ କରୁଛେ? ଆମଠୁ ଆରମ୍ଭ କରିବା। ନାଇଁ ଭାଇ, ମୁଁ ପ୍ଲାଷ୍ଟିକ ନେବିନି, ଦୋକାନ ଦଉଛି ପ୍ଲାଷ୍ଟିକ, ନା ମୁଁ ପ୍ଲାଷ୍ଟିକ ନେବି ନାହିଁ, ମୁଁ ଜଳ ସଂରକ୍ଷଣ କରିବି, ମୋର ପରିବେଶକୁ ମୁଁ ସଫା ସୁତୁରା ରଖିବି, ସ୍ୱଚ୍ଛ ଭାରତ ମୋଠୁ ଆରମ୍ଭ କରିବି, ତାହେଲେ ଯାଇ ପର୍ଯ୍ୟାବରଣ ସୁସ୍ଥ ରହିବ, ତାହେଲେ ଆମେ ଠିକ ଭାବରେ ବଞ୍ଚିବା। ଗୋ ସେବା, ଗାଈ ହେଉଛି ଆମର ମା, ସେ ଆମର ଅର୍ଥନୀତିର ଆଧାର, ତାର ସେବା କରିବା ଦରକାର। ତାହେଲେ ଏ ସବୁ ଜିନିଷ ଗୁଡ଼ିକ ହେଉଛି ହିନ୍ଦୁତ୍ୱର ବ୍ୟାବହାରିକ ପ୍ରୟୋଗ। ଆମେ ଯେଉଁ ହିନ୍ଦୁତ୍ୱ ଆଣିବା କଥା କହୁଛେ, ହିନ୍ଦୁତ୍ୱର ବ୍ୟାବହାରିକ ପ୍ରୟୋଗ ହେଲା ଏ ଛଅଟି ଯାକ ଗତିବିଧି। ତେଣୁ ଶାଖା ମାଧ୍ୟମରେ ବ୍ୟକ୍ତି ନିର୍ମାଣ, ସ୍ୱୟଂସେବକମାନଙ୍କ ଦ୍ୱାରା ବ୍ୟବସ୍ଥା ପରିବର୍ତ୍ତନର କାର୍ଯ୍ୟ ବିବିଧ କ୍ଷେତ୍ର ମାଧ୍ୟମରେ ଏବଂ ଗତିବିଧି ଦ୍ୱାରା ହିନ୍ଦୁତ୍ୱ ଜୀବନ ପଦ୍ଧତିର ପ୍ରୟୋଗ, ୟାକୁ ଯଦି ଆମେ କରିବା, ତାହେଲେ ସଂଘ ଶକ୍ତି, ସଜ୍ଜନ ଶକ୍ତି, ସଂଗଠନ ଏବଂ ସମାଜ ଶକ୍ତି ଜାଗ୍ରତ ହେଇ ଏ ରାଷ୍ଟ୍ରର କାୟାକଳ୍ପ ପରିବର୍ତ୍ତନ କରିଦେବ। ଭାରତବର୍ଷ ଗୋଟିଏ ସୁନ୍ଦର, ସୁସ୍ଥ, ସାମର୍ଥ୍ୟ ସମ୍ପନ୍ନ, ସୁଗଠିତ ଏହି ପ୍ରକାରର ପରମବୈଭବ ସମ୍ପନ୍ନ ରାଷ୍ଟ୍ରରେ ପରିଣତ ହେବ ଏବଂ ଭାରତବର୍ଷ ଏହି ପ୍ରକାର ରାଷ୍ଟ୍ରରେ ପରିଣତ ହଉ, ଇଏ ଗୋଟେ ବୈଶ୍ୱିକ ଆବଶ୍ୟକତା, କାରଣ ବିଶ୍ୱ କଲ୍ୟାଣର ମାର୍ଗ ତା ଦ୍ୱାରା ପ୍ରଶସ୍ତ ହେବ। ଏ ଦୃଷ୍ଟିକୋଣରୁ ଆଜିର ଦିନର ମହତ୍ଵକୁ ବୁଝି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟରେ ପ୍ରତ୍ୟକ୍ଷ ଭାବରେ ଏ ବିଭିନ୍ନ ପ୍ରକାରର କାର୍ଯ୍ୟ କଥା ମୁଁ ଯେଉଁ କହିଲି, ଏ ପ୍ରତ୍ୟକ୍ଷ ଭାବରେ କେବଳ ଶାଖାକୁ ଆମେ ଆସିବା ଆଜି କାର୍ଯ୍ୟ ନାହିଁ, ଶାଖା ନ ଆସିପାରିଲେ ମଧ୍ୟ ଆଉ 10 ପ୍ରକାରର କାମ ହେଇପାରିବ। ପ୍ରତ୍ୟକ୍ଷ ଭାବରେ ଏ କାର୍ଯ୍ୟ ସହିତ ଆମେ ସମସ୍ତେ ଯୋଡ଼ି ହଉ ଏବଂ ଭାରତବର୍ଷ ଗୋଟିଏ ସୁନ୍ଦର ଭାରତବର୍ଷରେ ପରିଣତ କରୁ, ଏତିକି ମାତ୍ର ବିନମ୍ର ନିବେଦନ କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ଭାରତ ମାତା କି ଜୟ।
ଉତ୍ତିଷ୍ଠ। ଆରମ୍ଭ। ଧ୍ୱଜ ପ୍ରଣାମ। 1, 2, 3।
कारये समुत्कर्ष निःश्रेयसस्यैकमुग्रम् परं साधनं नाम वीरव्रतम्। तदन्तःस्फुरतक्षया ध्येयनिष्ठा तदन्तःप्रजागर्तु तीव्रानिशम्। विजेत्री जनसंहता कार्यशक्तिर् विधायास्य धर्मस्य संरक्षणम्। परं वै भवन्नेतुमेतत्स्वराष्ट्रम् समर्था भवत्वाशिषा ते वृषम्। भारत माता की जय।
ध्वज प्रणाम। 1 2 3। गण दक्षिणार्ध वृत्त। 1 1 2। स्कंध विभाग सह 1 2 3 4। वामार्ध वृत्त। 1 1 2। गण शिक्षक माने।
RSS.
RSS.
ବିଜୟାଦଶମୀ ଉତ୍ସବ ପାଳନ କରାଯାଉଛି। ବିଜୟାଦଶମୀ ଉତ୍ସବ। ଆଜି।